Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ସେମିଷ୍ଟରର କୋର୍ 1 ୟୁନିଟ୍ 3 କ୍ଲୋରୋଫାଇଟା ଉପରେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ଆଲଜି ଉପରେ ଡିସ୍କସନ୍ କରିଥିଲେ କିଛି ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ଆଜି ଆମେ ସ୍ପେଶାଲ ଆଲଜି ଆମର ଯେଉଁ ରହିଛି ସବୁ ତାରି ଉପରେ ହିଁ ଡିସ୍କସନ୍ ଷ୍ଟାର୍ଟ କରିବା। ତ ୟୁନିଟ୍ 3ରେ ତମର ଦେଇଛି କ'ଣ ନା କ୍ଲୋରୋଫାଇଟା ଉପରେ ଆଲଜି ଦେଇଛି ଫାର୍ଷ୍ଟ, ତାପରେ କ୍ଲୋରୋଫାଇଟା ଉପରେ ଦେଇଛି। ତ ଆଲଜିରେ ଆମେ ସବୁ କ୍ଲୋରୋଫାଇଟା, ଆମର ଫିଓଫାଇଟା, ରୋଡୋଫାଇଟା ସବୁ ଗ୍ରୁପରେ ଉପରେ ଡିସ୍କସନ୍ କରିଥିଲେ। ତାର ରିପ୍ରଡକ୍ସନ୍ ପାଟର୍ନ କ'ଣ, ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ରହୁଛି, ଓକେ, ପିଗମେଣ୍ଟେସନ୍ କ'ଣ ରହୁଛି, ସେଲ୍ ୱାଲ୍, ତ ତା ବିଷୟରେ ସବୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ସେମାନେ ଯାଇକି I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଓକେ, ତ ଆଜି ଷ୍ଟାର୍ଟ କରିବା ଆମର କ୍ଲୋରୋଫାଇଟା ଗ୍ରୀନ୍ ଆଲଜି ଉପରେ କିଛି ଲଙ୍ଗ କ୍ୱେଶ୍ଚିନ୍। ଏଇଟା ରହୁଛି ପାର୍ଟ 1, ଦେନ୍ ପାର୍ଟ 2ରେ ଆଉ କିଛି ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ। ତ ଟୋଟାଲି ଆମର ଦୁଇଟା କୋର୍, ଦୁଇଟା ୟୁନିଟ୍ ସରିଯାଇଛି କୋର୍ 1ର। କୋର୍ 2ର ଆମର ଗୋଟେ ୟୁନିଟ୍ ହିଁ ସରିଥିଲା। ଦେନ୍ କୋର୍ 2ର ଯଦି ଆଉ କ୍ଲାସ୍ ବି ନ ହୋଇପାରେ, ତମକୁ ମୁଁ ଓନ୍ଲି ଯେଉଁଟାକି ପସିବୁଲ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ରହୁଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍, ସେଗୁଡ଼ାକ ପ୍ରୋଭାଇଡ଼ କରିଦେବି। ଓକେ, ତ ସମସ୍ତେ କ୍ଲାସ୍ ଭଲସେ ଫଲୋ କର, କ୍ଲାସ୍ ପୁରା ସମ୍ପୂର୍ଣ୍ଣ ଦେଖ। ଆଉ ଯେଉଁଠି କିଛି ଡାଉଟ୍ ରହୁଛି ସେମାନେ ମୋତେ କମେଣ୍ଟ ସେକ୍ସନରେ ସେଇଠି ପଚାରି ପାରିବ। ଆର PDF download କରିଦେବ, ଆମର ଟେଲିଗ୍ରାମ ଚ୍ୟାନେଲରେ ଦିଆହେଇଯାଇଛି, ଆଉ ମୋର ଡିସ୍କ୍ରିପସନ୍ ବକ୍ସରେ ବି PDF ଦେଇଦେଇଛି ସବୁର। ଓକେ, ତ PDF download କରିନେବ, PDF download କରିନେଇ ପଢ଼ିବ। କିଛି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ ପଚାରିବ, ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ପଚାରିପାରିବ। ତ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ଦେଖ, describe the general characteristic of Chlorophyta and their significance. ତ କ୍ଲୋରୋଫାଇଟା ମାନେ ଗ୍ରୀନ୍ ଆଲଜି, ଗ୍ରୀନ୍ ଆଲଜିର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ପଚାରିଛି ଆଉ ତାର ସିଗ୍ନିଫିକାନ୍ସ। ତ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଆଗ ଦେଖିବା। କହୁଛି Chlorophyta commonly known as green algae. କ୍ଲୋରୋଫାଇଟାକୁ commonly green algae ବୋଲି କୁହାଯାଏ, କାହିଁକି ନା ତା ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ରହିଥାଏ। କହୁଛି is a diverse group of algae primarily found in fresh water. କୋଉଠି କୋଉଠି ମିଳେ ତାର ହାବିଟାଟ୍ କହିଲା, ଫ୍ରେଶ ୱାଟରରେ ମିଳେ, ମାରାଇନ୍ ୱାଟରରେ ଆଉ ଟେରେଷ୍ଟ୍ରିଆଲ ଏନଭାୟରମେଣ୍ଟରେ ଦେଖିବାକୁ ସେ ମିଳେ। They share many characteristic with land plant. Land plant ସହିତ ପ୍ରାୟତଃ ସିମିଲାର କ୍ୟାରେକ୍ଟର ସେ ଦେଖାଏ, ଇଣ୍ଡିକେଟିଂ there evolutionary connection. ତ କୁହାଯାଏ ଆଲଜି, ଆମର ଯୋଉ ଗ୍ରୀନ୍ ଆଲଜି ରହୁଛି କ୍ଲୋରୋଫାଇଟା ଆମର ଯୋଉ ଗ୍ରୀନ୍ ପ୍ଲାଣ୍ଟର ଆନସେଷ୍ଟର ବୋଲି ତାକୁ କୁହାଯାଏ। ତ ଜେନେରାଲ କ୍ୟାରେକ୍ଟରିଷ୍ଟିକ ଦେଖିବା। ଫାର୍ଷ୍ଟ ଆସିଲା ପିଗମେଣ୍ଟେସନ। ପିଗମେଣ୍ଟେସନ କ'ଣ ପିଗମେଣ୍ଟ ତା ପାଖରେ ପ୍ରେଜେଣ୍ଟ ଅଛି? କହୁଛି ଏଠି contain chlorophyll A and chlorophyll B. Chlorophyll A ଆଉ କ୍ଲୋରୋଫିଲ୍ ବି ଅଛି, ଯୋଉଟା କି similar to land plant. Okay, ଇଏ କ'ଣ କରିବ କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି ଦ୍ୱାରା ନା ଫଟୋସିନ୍ଥେସିସ୍ କରିବ, ଫଟୋସିନ୍ଥେସିସ୍ କରିବ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହୁଛି? କହୁଛି ଅଲସୋ have carotenoid. ଆ ପାଖରେ କାରୋଟିନଏଡ୍ ଥାଏ, ବିଟା କାରୋଟିନ୍ ଆଉ ଲ୍ୟୁଟିନ୍, ଏଇ ଦିଟା ପିଗମେଣ୍ଟ ବି ଥାଏ। ତ କାରୋଟିନଏଡ୍ କ'ଣ କରୁଛି ନା giving them green colour, green colour ତାକୁ ପ୍ରୋଭାଇଡ କରୁଛି। ଏକ୍ଜାମ୍ପଲ ଆମର କ୍ଲାମାଇଡୋମୋନାସ ହେଲା, ଉଲଭା ହେଲା। Then reserve food material, green algae ପାଖରେ ରିଜର୍ଭ ଫୁଡ ମେଟେରିଆଲ କ'ଣ ରହୁଛି? କହୁଛି store food in the form of starch similar to plant. Plant ଯେମିତି ଷ୍ଟାର୍ଚ ଆକାରରେ ଫୁଡକୁ ଷ୍ଟୋରେଜ କରେ, ତ ଏଇ ଯୋଉ ଗ୍ରୀନ୍ ଆଲଜି ଆମର କ୍ଲୋରୋଫାଇଟା ସିଏ ବି ସେ ଷ୍ଟାର୍ଚ ଆକାରରେ ଫୁଡକୁ ଷ୍ଟୋରେଜ କରେ। ଦେନ୍ କହୁଛି starch is stored inside pyrenoid. ଏଇ ଯୋଉ ଷ୍ଟାର୍ଚଟା କୋଉଠି ଷ୍ଟୋର ହେଇକି ରହେ ନା ପାଇରିନଏଡ ଭିତରେ ଷ୍ଟୋର ହେଇକି ରହେ ୱିଦିନ୍ ଦ କ୍ଲୋରୋପ୍ଲାଷ୍ଟ। ପାଇରିନଏଡଟା କୋଉଠି ଥାଏ ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବ। ତ ପାଇରିନଏଡ ଭିତରେ ଆମର ଷ୍ଟାର୍ଚ ଷ୍ଟୋର ହେଇକି ରହିବ as reserve food material. Example ଆମର କ୍ଲୋରେଲା ପାଖରେ ଦେଖାଯାଉଛି ଆଉ ସ୍ପାଇରୋଗାଇରା ପାଖରେ ଦେଖାଯାଉଛି। ଦେନ୍ ସେଲ୍ ୱାଲ କମ୍ପୋଜିସନ ପାଖକୁ ଆସ। ସେଲ୍ ୱାଲ କମ୍ପୋଜିସନ କ'ଣ କହୁଛି? Made up of cellulose, hemicellulose and pectin. ଆମର ସେଲୁଲୋଜ ଆଉ ହେମିସେଲୁଲୋଜ ପ୍ରାୟତଃ ଆମର ପ୍ଲାଣ୍ଟ ପାଖରେ ଦେଖାଯାଉଛି। ଓକେ, ତ ସେଲୁଲୋଜ, ହେମିସେଲୁଲୋଜ ଆଉ ପେକ୍ଟିନରେ ତାର ସେଲ୍ ୱାଲଟା ତିଆରି, ପ୍ଲାଣ୍ଟ ସହିତ ସିମିଲାର ରହୁଛି। କହୁଛି some genera may have additional polysaccharide. କିଛି କ୍ଲାସ୍ ପାଖରେ ଆମର ଆଡିସନାଲ ପଲିସାକାରାଇଡ୍ କିଛି ରହିଥାଏ କିଛି ଗ୍ରୀନ୍ ଆଲଜି ପାଖରେ। ଏକ୍ଜାମ୍ପଲ ଯଦି ଦେଖିବା ଆମର Chlamydomonas has glycoprotein rich cell wall. Chlamydomonas ପାଖରେ ଗ୍ଲାଇକୋପ୍ରୋଟିନ୍, ଯୋଉଟା କି ପଲିସାକାରାଇଡ୍ ଆଡିସନାଲ କହିଲା, ଗ୍ଲାଇକୋପ୍ରୋଟିନ୍ ରିଚ୍ ସେଲ୍ ୱାଲ୍ ଥାଏ। ଦେନ୍ ନେକ୍ସଟ ଆସିଯାଉଛି ଥାଲସ୍ ଅର୍ଗାନାଇଜେସନ। ଥାଲସ୍ ଅର୍ଗାନାଇଜେସନ ସେମିତି ଦେଖିବ, ଥାଲସଟା କେମିତିଆ ଦେଖିବାକୁ କହୁଛି can be ୟୁନିସେଲୁଲାର, ୟୁନିସେଲୁଲାର ବି ହେଇପାରିବ, କଲୋନିଆଲ ବି ହେଇପାରିବ, ଫିଲାମେଣ୍ଟସ୍ ମଲ୍ଟିସେଲୁଲାର ବି ଇଏ ହେଇପାରିବ। ଦେନ୍ ୟୁନିସେଲୁଲାର ଯଦି ଦେଖିବ, ୟୁନିସେଲୁଲାର ଏକ୍ଜାମ୍ପଲ ହେଉଛି ଆମର କ୍ଲାମାଇଡୋମୋନାସ। ଫିଲାମେଣ୍ଟସ୍ ଆଲଜିର ଗୋଟେ ଏକ୍ଜାମ୍ପଲ ସ୍ପାଇରୋଗାଇରା। କଲୋନିଆଲ ଆମର ରହୁଛି ଯଦି କଲୋନିଆଲ ଗ୍ରୀନ୍ ଆଲଜି କହିବ, ଭଲଭକ୍ସ ରହୁଛି କଲୋନିଆଲ ଗ୍ରୀନ୍ ଆଲଜି।
ଦେନ୍ ମଲ୍ଟିସେଲୁଲାର ସିଟ୍ ଲାଇକ୍ ଷ୍ଟ୍ରକ୍ଚର ଯଦି ଦେଖିବା, ଆମର ସି ଲେଟ୍ୟୁସ୍ ଯାହାକୁ କହୁଛୁ, ଉଲଭା, ଯାହାକୁ ଆମେ କ'ଣ ନା ଆମର ସାଲାଡ ଲିଫ୍ ବୋଲି ବି କହିଥାଉ। ଓକେ, ତ ଇଏ ଗଲା ଥାଲସର ଅର୍ଗାନାଇଜେସନ। ଦେନ୍ ଫ୍ଲାଜେଲା ଦେଖିବା। ଫ୍ଲାଜେଲା ଆଉ ତାର ମୋଟିଲିଟି। ଫ୍ଲାଜେଲା ଯଦି ପ୍ରେଜେଣ୍ଟ ଥିବ ସେ ମୋଟାଇଲ, ଫ୍ଲାଜେଲା ଆବସେଣ୍ଟ ଥିଲେ ସେ ନନ୍ ମୋଟାଇଲ। ତ ଏଠି ଆମର ଗ୍ରୀନ୍ ଆଲଜି ପାଖରେ କ'ଣ ହଉଛି ଦେଖିବା। କହୁଛି some species have motile stage with flagella. କିଛି ସ୍ପେସିଜ ପାଖରେ ମୋଟାଇଲ ଷ୍ଟେଜ ଦେଖାଯାଏ, ଫ୍ଲାଜେଲା ପ୍ରେଜେଣ୍ଟ ଥାଏ, ଯେମିତିକି ଆମର କ୍ଲାମାଇଡୋମୋନାସ ହେଲା। କହୁଛି flagella are whiplash type. ଫ୍ଲାଜେଲାର ଦି ପ୍ରକାର ଟାଇପ ଆମେ ପଢିଥିଲେ, ଗୋଟେ ହ୍ୱିପ୍ଲାସ୍ ଟାଇପ, ଗୋଟେ ଟିନସେଲ ଟାଇପ। ତ ଏଇ ଯୋଉ ଗ୍ରୀନ୍ ଆଲଜି ପାଖରେ ଆମର କୋଉ ପ୍ରକାର ଫ୍ଲାଜେଲା ଦେଖାଯାଉଛି ନା ହ୍ୱିପ୍ଲାସ୍ ଟାଇପ ଫ୍ଲାଜେଲା ଦେଖାଯାଉଛି। କହୁଛି and present in multiples of two. କେମିତି ପ୍ରେଜେଣ୍ଟ ଥାଏ ନା ଦି ଯୋଡ଼ା ହେଇକି, ଦୁଇଟା, ଚାରିଟା, ଆଠଟା, ଏମିତି ମଲ୍ଟିପୁଲ ଅଫ ଟୁ, ସବୁବେଳେ ଯୋଡ଼ା ହେଇକି ସବୁବେଳେ ଥାଏ। ଦେନ୍ କହୁଛି non motile forms include Chlorella and Spirogyra. ଯଦି ନନ୍ ମୋଟାଇଲ ଦେଖିବ, ଯାହାର ଫ୍ଲାଜେଲା ନାହିଁ, କିଏ ଆସୁଛି ଏକ୍ଜାମ୍ପଲ ନା କ୍ଲୋରେଲା ହଉ, ସ୍ପାଇରୋଗାଇରା ହଉ, ଆ ପାଖରେ ଫ୍ଲାଜେଲା ଆଭେଲେବଲ ନଥାଏ। ଫ୍ଲାଜେଲା କୋଉଠି ଥାଏ ନା କ୍ଲାମାଇଡୋମୋନାସ ପାଖରେ ଫ୍ଲାଜେଲା ପ୍ରେଜେଣ୍ଟ ଥାଏ। ଦେନ୍ ହାବିଟାଟ ଆଉ ଡିଷ୍ଟ୍ରିବ୍ୟୁସନ କଥା ଦେଖ। କହୁଛି ମୋଷ୍ଟଲି ଏମାନେ ଫ୍ରେଶ ୱାଟରରେ ହିଁ ଦେଖାଯାନ୍ତି, but also found in marine, terrestrial and symbiotic environment. ଏମାନେ ଫ୍ରେଶ ୱାଟରରେ ପ୍ରାୟତଃ ଦେଖାଯାନ୍ତି, ବଟ୍ ଇଏ ମାରାଇନରେ ବି ଦେଖାଯାଇ ପାରିବେ, ଆମର ଯୋଉଟାକି ସମୁଦ୍ର ପାଣି, ଲୁଣି ପାଣିରେ। ଟେରେଷ୍ଟ୍ରିଆଲରେ ଦେଖାଯାଇ ପାରିବେ। ଟେରେଷ୍ଟ୍ରିଆଲ ହେଲେ ଓନ୍ଲି କଣ୍ଡିସନ ହଉଛି ମଏଷ୍ଟ କଣ୍ଡିସନ। ମଏଷ୍ଟ କଣ୍ଡିସନରେ ଓନ୍ଲି ଦେଖାଯିବେ, ଡ୍ରାଏରେ ଦେଖାଯିବେନି। ଆଉ ସିମ୍ବାୟୋଟିକ ଆସୋସିଏସନ ବି ଏମାନେ କରିପାରିବେ। ଏକ୍ଜାମ୍ପଲ ଆମର ଉଲଭା ଦେଖାଯାଉଛି ମାରାଇନରେ, ଟେଣ୍ଟ୍ରୋଫାଇଲା ଆସୁଛି ଆମର ଟେରେଷ୍ଟ୍ରିଆଲ ଆଲଜି। ଦେନ୍ ରିପ୍ରଡକ୍ସନ କେମିତି କରିବେ? କହୁଛି ଆସେକ୍ସୁଆଲ ଥ୍ରୋରେ ଆମର ରିପ୍ରଡକ୍ସନ ହଉଛି ଆଉ ସେକ୍ସୁଆଲ ଥ୍ରୋରେ ରିପ୍ରଡକ୍ସନ ହଉଛି। ଆସେକ୍ସୁଆଲ ମେଥଡ କଣ? ଆମର ବାଇନାରୀ ଫିସନ ହଉଛି। Okay, then fragmentation, spore formation ହଉଛି, ଯୋଉଟା କି ଜୁ ସ୍ପୋର ହେଲା, ଆପ୍ଲାନୋସ୍ପୋର, ଦି ପ୍ରକାର ସ୍ପୋର ଫର୍ମେସନ ହଉଛି। ସେମିତି ସେକ୍ସୁଆଲ ରିପ୍ରଡକ୍ସନ ଯଦି ଦେଖିବା, ଆମର ତିନି ପ୍ରକାର ଆସିଯାଉଛି। ଗୋଟେ ଆଇସୋଗାମି, ଯୋଉଠିକି ଆମର ସିମିଲାର ଗ୍ୟାମେଟ ଫର୍ମେସନ ହେଇଯିବ, ଆଉ ଆନଆଇସୋଗାମି, ଯୋଉଠିକି ଆମର ଦିଟା ଯାକ ମୋଟାଇଲ ହେଇଥିବେ, ବଟ୍ ମେଲଟା ହେଇଥିବ ସ୍ମଲ ଆଉ ଟିକେ ଅଧିକା ମୁଭମେଣ୍ଟ କରୁଥିବ, ଆଉ ଯୋଉଟା ଫିମେଲଟା ଯୋଉଟା ହେଇଥିବ ଲାର୍ଜ ହେଇଥିବ ଆଣ୍ଡ କମ ମୁଭମେଣ୍ଟ କରୁଥିବ। ଦେନ୍ ଉଗାମୀ ଆସୁଛି। ଉଗାମୀ କେସରେ କଣ ହବ? ଉଗାମୀରେ ଆମର ମେଲ ପାର୍ଟଟା ହେଇଥିବ ସ୍ମଲ ଆଉ ମୋଟାଇଲ ବା ମୁଭମେଣ୍ଟ କରୁଥିବ, ଆଉ ଫିମେଲ ପାର୍ଟଟା ପୁରା ହେଇଥିବ କଣ? ଲାର୍ଜ ହେଇଥିବ ଆଉ ସେଇଟା ନନ୍ ମୋଟାଇଲ ହେଇଥିବ, ମୁଭମେଣ୍ଟ କରିପାରିବନି। ତ ଇଏ ଗଲା ତିନି ପ୍ରକାର ସେକ୍ସୁଆଲ ରିପ୍ରଡକ୍ସନ। ଦେନ୍ ଏକ୍ଜାମ୍ପଲ ଯଦି ଦେଖିବା, ଆମର କ୍ଲାମାଇଡୋମୋନାସ ପାଖରେ ଆଇସୋଗାମି ହେଇଥାଏ, ଭଲଭକ୍ସ ପାଖରେ ଆମର ଉଗାମି ଦେଖାଯାଏ, ସ୍ପାଇରୋଗାଇରା ପାଖରେ କଞ୍ଜୁଗେସନ ଦେଖାଯାଏ। ଓକେ, ତ ଇଏ ଗଲା ରିପ୍ରଡକ୍ସନ ଟାଇପ। ତ ଆମେ ଦେଖିଲେ ଜେନେରାଲ କ୍ୟାରେକ୍ଟରିଷ୍ଟିକରେ ପିଗମେଣ୍ଟେସନ ଦେଖିଲେ, ରିଜର୍ଭ ଫୁଡ ମେଟେରିଆଲ ଦେଖିଲେ, ସେଲ୍ ୱାଲ କମ୍ପୋଜିସନ ଦେଖିଲେ, ଦେନ୍ ଥାଲସ୍ ଅର୍ଗାନାଇଜେସନ, ଦେନ୍ ଆମର flagella and motility. Flagella present କି ଆବସେଣ୍ଟ ଦେଖିଲେ, ଦେନ୍ ତାର ମୋଟିଲିଟି କେମିତି ରହୁଛି, ମୋଟାଇଲ କେମିତି ସେ ରହୁଛି, ମୁଭମେଣ୍ଟ କେମିତି କରୁଛି। ଦେନ୍ ହାବିଟାଟ ଆଉ ଡିଷ୍ଟ୍ରିବ୍ୟୁସନ ଦେଖିଲ, ଦେନ୍ ରିପ୍ରଡକ୍ସନ ଗଲା। ଏବେ ଆମେ ଦେଖିବା ସିଗ୍ନିଫିକାନ୍ସ କଣ ରହୁଛି ଆମର କ୍ଲୋରୋଫାଇଟାର, ସିଗ୍ନିଫିକାନ୍ସ କଣ ସବୁ ରହୁଛି, ଇମ୍ପୋର୍ଟାନ୍ସ କଣ ରହୁଛି। ଫାର୍ଷ୍ଟ ଦେଖ ଇକୋଲୋଜିକାଲ ଇମ୍ପୋର୍ଟାଣ୍ଟ। ଇକୋଲୋଜିକାଲ ଇମ୍ପୋର୍ଟାନ୍ସ କଣ ରହୁଛି ନା ଏଇଟା ହଉଛି primary producer in aquatic ecosystem. Aquatic ଇକୋସିଷ୍ଟମରେ ଆକୁ ପ୍ରାଇମେରୀ ପ୍ରଡ୍ୟୁସର ଭାବେ କୁହାଯାଏ। କାହିଁକି ନା ଇଏ ଅକ୍ସିଜେନ ପ୍ରଡକ୍ସନ କରେ। ଅକ୍ସିଜେନ ପ୍ରଡକ୍ସନ କରେ କେମିତି ନା ଫଟୋସିନ୍ଥେସିସ୍ କରିକି, ଫଟୋସିନ୍ଥେସିସ୍ କରିଥାଏ ଇଏ। କହୁଛି forming the base of the food chain. Food chain ର ବେସ୍ ଇଏ କ୍ରିଏଟ କରେ। ଦେନ୍ ଅକ୍ସିଜେନ ପ୍ରଡକ୍ସନ କରୁଛି through photosynthesis, contribute to atmospheric balance. Atmosphere ଆମର କୁହାଯାଏ 50 to 80% oxygen କିଏ ଦେଉଛି ଆମକୁ ନା ଏଇ ଗ୍ରୀନ ଏଲଜି ଆମକୁ ପ୍ରୋଭାଇଡ କରିଥାଏ। ଦେନ୍ ନାଇଟ୍ରୋଜେନ ଫିକ୍ସେସନ ବି କରୁଛି। ରୋଲ ଇନ୍ ନାଇଟ୍ରୋଜେନ ଫିକ୍ସେସନ ଦେଖିବା। କହୁଛି some symbiotic green algae like Trebouxia in lichen assist nitrogen fixation, nitrogen fixation କରିଥାଏ। Then bio indicator of water quality. Water କ୍ୱାଲିଟିର ବା ପଲ୍ୟୁସନ ଇଣ୍ଡିକେଟର ବୋଲି ୟାକୁ କୁହାଯାଏ, ବାୟୋ ଇଣ୍ଡିକେଟର ବୋଲି କୁହାଯାଉଛି। କହୁଛି presence of certain green algae indicate pollution level in fresh water body. ଆମର କଣ ଫର୍ମେସନ ସେ କରନ୍ତି ନା ଆଲଗାଲ ବ୍ଲୁମ୍ ଫର୍ମେସନ କରନ୍ତି। ଆଲଗାଲ ବ୍ଲୁମ୍ସ ଫର୍ମେସନ କରିକି ସେ ପଲ୍ୟୁସନ ଇଣ୍ଡିକେଟ କରନ୍ତି। ଦେନ୍ ଇଣ୍ଡଷ୍ଟ୍ରିଆଲ ଆଣ୍ଡ କମର୍ସିଆଲ ୟୁଜେସରେ କଣ ୟୁଜ ହଉଛି ଦେଖିବା। ଫୁଡ ଇଣ୍ଡଷ୍ଟ୍ରିରେ ଆମର ୟୁଜ ହଉଛି। Chlorella, Ulva are rich in protein, vitamin and mineral. ତ କ୍ଲୋରେଲା ହେଲା, ଉଲଭା ହେଲା, ଏଗୁଡାକ ପ୍ରୋଟିନ ଆଉ ଭିଟାମିନ, ମିନେରାଲ, ଭାରିୟସ୍ ମିନେରାଲରେ ଏମାନେ ଭରପୁର ହେଇଥାନ୍ତି। ତ ଏଗୁଡାକ ଆମର ଖାଦ୍ୟ ହିସାବରେ ଆମେ ତାକୁ ବ୍ୟବହାର କରିଥାଉ। ଦେନ୍ ଫାର୍ମାସ୍ୟୁଟିକାଲ ବା ମେଡିସିନ ୟୁଜରେ, ମେଡିସିନାଲ କେସରେ କଣ ୟୁଜ ହଉଛି ମେଡିସିନ ତିଆରିରେ? କହୁଛି Chlorella has antioxidant. Antioxidant ଭଳି ଆମେ କ୍ଲୋରେଲାକୁ ୟୁଜ କରିଥାଉ। ଆଉ ଡିଟକ୍ସିଫାଇଂ ପ୍ରପର୍ଟି ୟା ପାଖରେ ଥାଏ, ଯୋଉଟା କି ଆମର ଡିଟକ୍ସିଫାଇଂ ଯୋଉ ମେଡିସିନ ସବୁ ରହିଛି ଆମର ବଡି ଡିଟକ୍ସିଫାଇଂ କରିବା ପାଇଁ, ତ ଆମେ ୟୁଜ୍ କରିଥାଉ କାହାକୁ ନା କ୍ଲୋରେଲାକୁ। ଦେନ୍ ୱେଷ୍ଟ ୱାଟର ଟ୍ରିଟମେଣ୍ଟରେ ବି ଆର କଣ କାମ ଥାଏ? ୱେଷ୍ଟ ୱାଟର ଆମର ଯୋଉଟା କି ଆସୁଛି, ସୁଏଜ ୱାଟର ଆସୁଛି ଆମର, ସେ ସୁଏଜ ୱାଟରକୁ ଟ୍ରିଟମେଣ୍ଟ କରାଯିବାରେ ହେଲ୍ପ କରୁଛି ଏଗୁଡାକ। କହୁଛି green algae help remove heavy metal. ତ ଇଏ କଣ କରେ ନା ଆମର ଯୋଉ ହେଭି ମେଟାଲ ଥାଏ, ହେଭି ମେଟାଲ ଡିଜଲ୍ଭ ଅବସ୍ଥାରେ ଯୋଉଗୁଡାକ ଥାଏ, ସେ ତାକୁ ଆବଜର୍ଭ କରିନିଏ ଆଣ୍ଡ ତାକୁ ରିମୁଭ କରିଦିଏ, ଆଣ୍ଡ ପଲ୍ୟୁଟାଣ୍ଟକୁ ବି ଆବଜର୍ଭ କରିନିଏ ନିଜ ଭିତରକୁ ଆଣ୍ଡ ତାକୁ ରିମୁଭ କରିଦିଏ ବା ୱାଟରଟାକୁ ପୁରା ଫ୍ରେଶ କରିଦିଏ। ତ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ବା ବାୟୋ ରିମେଡିକେସନରେ ୟାକୁ ୟୁଜ୍ କରାଯାଏ। ଦେନ୍ ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ କଣ ରହୁଛି? ଇଏ ଗଲା ଆମର ଇକୋଲୋଜିକାଲ ସିଗ୍ନିଫିକାନ୍ସ। ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ କଣ ରହୁଛି? କହୁଛି considered ancestor of land plant. ଯେହେତୁ ଲ୍ୟାଣ୍ଡ ପ୍ଲାଣ୍ଟ ସହିତ ବହୁତ ସିମିଲାର କ୍ୟାରେକ୍ଟରିଷ୍ଟିକ ଦେଖାଉଛି, ତାକୁ ଲ୍ୟାଣ୍ଡ ପ୍ଲାଣ୍ଟର ଆନସେଷ୍ଟର ବୋଲି କୁହାଯାଏ। କହୁଛି as they share chlorophyll composition, starch storage. କଣ କଣ ସିମିଲାର ଦେଖାଉଛି? Chlorophyll composition, chlorophyll A and B ୟା ପାଖରେ ରହିଛି। ଆମର ଗ୍ରୀନ ପ୍ଲାଣ୍ଟ ପାଖରେ ବି କ୍ଲୋରୋଫିଲ୍ ଏ ଆଉ ବି ରହିଛି। ଷ୍ଟାର୍ଚ ଷ୍ଟୋରେଜ ଫୁଡ ଭଳି ରହୁଛି, ଷ୍ଟୋରେଜ ଫୁଡ ଆକାରରେ ଷ୍ଟାର୍ଚ ରହୁଛି, ତ ଆମର ଗ୍ରୀନ ପ୍ଲାଣ୍ଟ ପାଖରେ ବି ଷ୍ଟୋରେଜ ଫୁଡ ଆକାରରେ ଷ୍ଟାର୍ଚ ରହୁଛି। And cell wall structure with bryophyte ସହିତ ମ୍ୟାଚ୍ କରୁଛି। ଦେନ୍ ଇନ୍ କନକ୍ଲୁଜନ କହୁଛି Chlorophyta or green algae are an ecologically and economically important group of algae. They contribute to oxygen production, food chains, nitrogen fixation and industrial applications while also providing insight into plant evolution. Okay. Plant evolution କଥା କୁହ, ଆମର nitrogen fixation, industrial application, food chain, oxygen production, ଏ ସବୁ କିଛି ସବୁରେ ଆମର ଏଇ ଗ୍ରୀନ୍ ଆଲଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ରହିଥାଏ। ତ ଇଏ ଗଲା ଗୋଟେ long question. Then next long question ଦେଖିବା, କ୍ୱେଶ୍ଚିନ୍ ନମ୍ବର 2 କହୁଛି discuss the occurrence and range of thallus organization in green algae. ତ ରେଞ୍ଜ ଅଫ ଥାଲସ୍ ଅର୍ଗାନାଇଜେସନ ଉପରେ ପଚାରିଲା ଆଣ୍ଡ ଅକରେନ୍ସ ଉପରେ ପଚାରିଛି। ତ ଅକରେନ୍ସ ଯଦି ଦେଖିବ ଗ୍ରୀନ୍ ଆଲଜିର, କହୁଛି ଗ୍ରୀନ୍ ଆଲଜି ବା Chlorophyta are found in variety of habitat including fresh water bodies. Fresh water body like ଆମର ପଣ୍ଡସ୍ ହେଲା, ଲେକ୍ ହେଲା, ରିଭର ହେଲା। ତ ଫ୍ରେଶ ୱାଟର ବଡିରେ କୋଉମାନେ ଦେଖାଯାନ୍ତି ନା ଆମର Chlamydomonas and Spirogyra fresh water ବଡିରେ ଦେଖାଯାନ୍ତି। ସେମିତି ମାରାଇନ୍ ଏନଭାରମେଣ୍ଟ ଆମର ଓସିନ୍ ହେଲା, କୋଷ୍ଟାଲ ୱାଟର ହେଲା, ତ ଏଇଠି ଆମର ଉଲଭା ଆଉ କୋଡିୟମ ଦେଖାଯାନ୍ତି। ଦେନ୍ ଟେରେଷ୍ଟ୍ରିଆଲ ହାବିଟାଟ ଯଦି ଦେଖିବା, ଟେରେଷ୍ଟ୍ରିଆଲରେ ଆମର କଣ ମଏଷ୍ଟ ସଏଲ ହେଲା, ୱେଟ୍ ରକ୍ ହଉଛି, ଟ୍ରି ଟ୍ରଙ୍କରେ ମାନେ ଦେଖାଯାନ୍ତି। ତ ଆମର ଏକ୍ଜାମ୍ପଲ ଗୋଟେ ହଉଛି ଟ୍ରେଣ୍ଟୋଫାଇଲା। ସିମ୍ବାୟୋଟିକ ଆସୋସିଏସନ କଥା ଯଦି କହିବା, ଆମର ଲାଇକେନ୍, ଫଞ୍ଜି, ପ୍ରୋଟୋଜୋଆ ଏଗୁଡାକ ମିଶିକି ସିମ୍ବାୟୋଟିକ ଆସୋସିଏସନ କରିଥାନ୍ତି। ଗୋଟେ ଏକ୍ଜାମ୍ପଲ ହେଉଛି ତାର ଟ୍ରେବୋସ୍କିଆ। ଏକ୍ସଟ୍ରିମ୍ ଏନଭାରମେଣ୍ଟ ଯୋଉଟା କି ହାର୍ସ କଣ୍ଡିସନରେ ଦେଖାଯାନ୍ତି, ଯେମିତିକି ସ୍ନୋ କଣ୍ଡିସନ, ହାଇ କଣ ପୋଲାର ରିଜିୟନ ଯୋଉଟା ରହୁଛି, ହାଇ କୋଲ୍ଡ ରିଜିୟନ, ହଟ୍ ସ୍ପ୍ରିଙ୍ଗରେ ବି ଦେଖାଯାଉଛି ଆଉ ଡେଜର୍ଟରେ ବି ଦେଖାଯାଉଛି, ଯୋଉଟାକି ୱାଟର ସ୍କାର୍ସିଟି ଅଛି। ଏକ୍ଜାମ୍ପଲ ଆମର କ୍ଲାମାଇଡୋମୋନାସ ନାଭାଲିସ୍, ଯୋଉଟାକି ରେଡ୍ ସ୍ନୋ ଆଲଜି ବୋଲି ତାକୁ କୁହାଯାଏ। ଓକେ, ତ ଇଏ ରହିଲା ଆଲଜିର ଅକରେନ୍ସ ସବୁ। Then range of thallus organization, main important ଯୋଉଟା ରହୁଛି range of thallus organization. Only range of thallus organization ବି ଏକ୍ଜାମରେ ଦେଇପାରେ, ଅକରେନ୍ସ ମିଶେଇକି ବି ଦେଇପାରେ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ଦେଖ କହୁଛି green algae exhibit a wide range of thallus organization from simple unicellular forms to complex multicellular structure. Simple unicellular form ରୁ complex multicellular structure ପର୍ଯ୍ୟନ୍ତ ଆର range of thallus organization ଦେଖାଯାଇଥାଏ। Unicellular forms first ଦେଖିବାକୁ, the body consists of a single independent cell, single and independent cell body ରେ ଥାଏ। ଦେନ୍ କହୁଛି ଫାଉଣ୍ଡ ଇନ୍ କୋଉଠି ଦେଖାଯାଏ ନା ଫ୍ରେଶ ୱାଟରରେ ଦେଖାଯାଏ, ମାରାଇନ୍ ହାବିଟାଟରେ ଦେଖାଯାଏ। ରିପ୍ରଡକ୍ସନ କେମିତି ହଉଛି ନା ବାଇନାରୀ ଫିସନ ଥ୍ରୋରେ, ଜୁସ୍ପୋର ଥ୍ରୋରେ ଅର୍ ଗ୍ୟାମେଟିକ, ଯୋଉଟା କି ଆମର କହୁଛି କଣ ନା ଆମର ସେକ୍ସୁଆଲ ରିପ୍ରଡକ୍ସନ। ଆଉ ଏଠି ଭେଜିଟେଟିଭ ରିପ୍ରଡକ୍ସନ ବି ହଉଛି, ଯୋଉଟା କି ବାଇନାରୀ ଫିସନ। ଜୁସ୍ପୋରଟା ହଉଛି ଆମର ଆସେକ୍ସୁଆଲ, ଗ୍ୟାମେଟ ଫର୍ମେସନଟା ହଉଛି ସେକ୍ସୁଆଲ ରିପ୍ରଡକ୍ସନ। ଏକ୍ଜାମ୍ପଲ ଯଦି ଦେଖିବା, କହୁଛି କ୍ଲାମାଇଡୋମୋନାସ, ଯୋଉଟା କି ଫ୍ଲାଜେଲେଟେଡ, ଆର ଫ୍ଲାଜେଲା ଅଛି, ହାଭିଂ ଫ୍ଲାଜେଲା। ଦେନ୍ ଫ୍ଲାଜେଲା ଯେହେତୁ ଅଛି ସେ ମୋଟାଇଲ। କ୍ଲୋରେଲା କଥା ଦେଖ, କହୁଛି non flagellated, having no flagella, non motile, used in biotechnology. R use କୋଉଠି ହୁଏ ନା ବାୟୋଟେକ୍ନୋଲୋଜିରେ ୟୁଜ୍ ହଉଛି। ଦେନ୍ କଲୋନିଆଲ ଫର୍ମକୁ ଆସ। କଲୋନିଆଲ ଫର୍ମରେ ଏଠି କଣ କହୁଛି? କହୁଛି group of cells arranged in a definite pattern. Definite pattern group of cell ଯଦି ଆରେଞ୍ଜ ହେଇକି ରହିଛନ୍ତି ତାକୁ କଲୋନିଆଲ ଫର୍ମ କହିବା, ଭଲଭକ୍ସରେ ଯେମିତି ଦେଖାଯାଉଛି। କହୁଛି cells May be independent or interconnected. Cell ଗୁଡାକ ଇଣ୍ଡିପେଣ୍ଡେଣ୍ଟ ଥିବେ କିମ୍ବା ଇଣ୍ଟର କନେକ୍ଟେଡ ହେଇଥିବେ, ପରସ୍ପର ସହିତ ଇଣ୍ଟର କନେକ୍ଟେଡ ହେଇଥିବେ। କହୁଛି ସମ୍ କଲୋନିଜ ଆର୍ ମୋଟାଇଲ। କିଛି କଲୋନି ପାଖରେ ମୋଟିଲିଟି ଦେଖାଯାଏ, ଯୋଉଟାକି ୱିଥ୍ ଫ୍ଲାଜେଲା ଥାଏ, ସେମାନେ ମୁଭମେଣ୍ଟ କରନ୍ତି। କହୁଛି while others are non motile. କିଛି ପାଖରେ ଫ୍ଲାଜେଲା ନଥାଏ, ସେ ମୁଭମେଣ୍ଟ କରିପାରନ୍ତିନି। ଏକ୍ଜାମ୍ପଲ ଯଦି ଦେଖିବା, କହୁଛି ଭଲଭକ୍ସ କଥା କୁହ, ଯୋଉଟାକି spherical colony with 500 to 60,000 cells, shows division of labor. Division of labor show କରେ, ମାନେ ଡେଲି ଡେଲି ସେ କଣ କହୁଛି ନା ଡିଭିଜନ ହଉଥିବ, ତ ସେଲ୍ ଗୁଡାକ ସେ କଲୋନୀ ଭିତରେ ଡିଭିଜନ ହଉଥିବ, ଡିଭିଜନ ହେଇକି ତାଙ୍କର ସବୁବେଳେ କଲୋନୀ କଣ ଇନକ୍ରିଜ ହେଇ ଚାଲିଥିବ। ଦେନ୍ ହାଇଡ୍ରୋଡିକ୍ଟନ ଦେଖ, ଡିକ୍ଟିଅନ ଦେଖ, କହୁଛି forms water net like colony in fresh water. Fresh ୱାଟରରେ ଏମିତି ନେଟ୍ ଲାଇକ୍ କଲୋନୀ ହେଇକି ସେ ରହିଥିବେ। ଓକେ, ଦେନ୍ ନେକ୍ସଟ ଆମର ପାଲମେଲଏଡ ଫର୍ମ ଗୋଟେ ଆସୁଛି। ତ ଇଏ ଦିଟା ରହିଲା ଆମର କଲୋନିଆଲ ଫର୍ମ ଗୋଟେ, ୟୁନିସେଲୁଲାର ଫର୍ମ ଗୋଟେ। ପାଲମେଲଏଡ ଫର୍ମ ତାହେଲେ କଣ କହୁଛି? Cells embedded in gelatinous matrix. Cell ଗୁଡାକ ଗୋଟେ ଜେଲାଟିନିୟସ୍ ମାଟ୍ରିକ୍ସ ଭିତରେ ରହିଥାନ୍ତି, ଯୋଉଟା କି ଆମର ସ୍ଲାଇମି ଇନ୍ ନେଚର। ଦେନ୍ କହୁଛି occurs when motile forms lose flagella under unfavourable condition. ଯେତେବେଳେ ଗୋଟେ ମୋଟାଇଲ କଲୋନୀର ଫ୍ଲାଜେଲା ଲୁଜ୍ ହେଇଯାଉଛି, ଯେତେବେଳେ ମୋଟାଇଲ କଲୋନୀର ଫ୍ଲାଜେଲାଟା ଲୁଜ୍ ହେଇଯାଉଛି, କେମିତି ହଉଛି ନା ଅନଫେଭରେବଲ କଣ୍ଡିସନରେ, ତ ସେଇ ଟାଇମରେ ସେ ଯେତେବେଳେ ମୁଭମେଣ୍ଟ କରିପାରୁନି, ତା ଚାରିପଟେ ଗୋଟେ ଜେଲାଟିନିୟସ୍ ସିଥ୍ ଫର୍ମେସନ ହେଇଯାଉଛି ଆଣ୍ଡ ସେ ଜେଲାଟିନିୟସ୍ ମାଟ୍ରିକ୍ସ ଭିତରେ ସେଲ୍ ଗୁଡାକ ପ୍ରେଜେଣ୍ଟ ରହୁଛନ୍ତି। ଦେନ୍ ଯଦି ଏକ୍ଜାମ୍ପଲ ଦେଖିବା, ଏକ୍ଜାମ୍ପଲ ଆମର ଟେଟ୍ରୋସ୍ପୋରା ଆସୁଛି, ଯୋଉଟା କି fresh water green algae forming a gelatinous colony. ଯେତେବେଳେ ତାଙ୍କର ଅନଫେଭରେବଲ କଣ୍ଡିସନ ଆସୁଛି, ସେ ଜେଲାଟିନିୟସ୍ କଲୋନୀରେ ଫର୍ମେସନ ବା କନଭର୍ଟ ହେଇଯାଉଛନ୍ତି। ଦେନ୍ ଡେଣ୍ଡ୍ରଏଡ ବା ବ୍ରାଞ୍ଚ ଫର୍ମ ଯୋଉଟା ଆସୁଛି, କହୁଛି ଇରେଗୁଲାରଲି ବ୍ରାଞ୍ଚ ଷ୍ଟ୍ରକ୍ଚର ଆ ପାଖରେ ଦେଖାଯାଉଛି। କହୁଛି where cells are loosely connected. Okay, cell ଗୁଡାକ ଲୁଜଲି କନେକ୍ଟ ହେଇଥିବେ। ଦେନ୍ ଏକ୍ଜାମ୍ପଲ ଆମର କ୍ଲୋରୋକୋକମ, କହୁଛି shows a transition between unicellular and colonial form. ଗୋଟେ ଟ୍ରାନଜିସନ ଦେଖାଉଛି ୟୁନିସେଲୁଲାର ଆଉ କଲୋନିଆଲ ଫର୍ମ ଭିତରେ, ଆମର ଗୋଟେ ଇରେଗୁଲାର ବ୍ରାଞ୍ଚ ଷ୍ଟ୍ରକ୍ଚର ଦେଖାଯାଉଛି। ଦେନ୍ ନେକ୍ସଟ ଆସୁଛି ଫିଲାମେଣ୍ଟସ୍ ଫର୍ମ। ଫିଲାମେଣ୍ଟସ୍ ଫର୍ମରେ ଆମର କିଏ ଆସୁଛି? ସ୍ପାଇରୋଗାଇରା ହେରିକା ଯେମିତି ଆସୁଛନ୍ତି। କହୁଛି cells are arranged in single row. ଗୋଟେ ସିଙ୍ଗଲ ରୋରେ, ସ୍ପାଇରୋଗାଇରାଟା କଣ ହେଇଛି ନା ସିଙ୍ଗଲ ରୋରେ ସେଲ୍ ଗୁଡାକ ଆରେଞ୍ଜ ହେଇକି ରହିଛନ୍ତି, ସିଙ୍ଗଲ ରୋରେ ଏମିତି ସେଲ୍ ଗୁଡାକ ଆରେଞ୍ଜ ହେଇକି ରହିଛନ୍ତି। ଓକେ, କହୁଛି forming a thread like structure. Thread like structure ଗୋଟେ ଫର୍ମେସନ ହଉଛି। କହୁଛି filaments may be unbranched or branched. ଯଦି ଏଇଟା ଏମିତି ରହୁଛି ଅନବ୍ରାଞ୍ଚ, ବ୍ରାଞ୍ଚ ବାହାରିଲା ତାର ଗୋଟେ ବ୍ରାଞ୍ଚ, ତାକୁ କୁହାଯିବ ବ୍ରାଞ୍ଚ। ତ ଫିଲାମେଣ୍ଟସ୍ ଅନବ୍ରାଞ୍ଚ ବି ହେଇପାରେ, ବ୍ରାଞ୍ଚ ବି ହେଇପାରେ। ଯଦି ଟାଇପ୍ସ ଦେଖିବା, ଦି ପ୍ରକାର ଆସୁଛି, ଗୋଟେ ଅନବ୍ରାଞ୍ଚ ଫିଲାମେଣ୍ଟ ଆସୁଛି, ଗୋଟେ ବ୍ରାଞ୍ଚ ଫିଲାମେଣ୍ଟ ଆସୁଛି। ଅନବ୍ରାଞ୍ଚ ପାଖରେ କଣ ହଉଛି? କହୁଛି cells divide transversely but remain attached. Cell ଗୁଡାକ ଟ୍ରାନ୍ସଭର୍ସଲି ଡିଭାଇଡ ହଉଛି, ବଟ୍ ଆଟାଚ ହେଇକି ରହିଛି, ଗୋଟିଏ ଇରେକ୍ଟ ଭଳି ରହିଛି। ଦେନ୍ ଏକ୍ଜାମ୍ପଲ ଆମର ସ୍ପାଇରୋଗାଇରା, କହୁଛି slippery pond alga with spiral chloroplast. ଆ ପାଖରେ ସ୍ପାଇରାଲ କ୍ଲୋରୋପ୍ଲାଷ୍ଟ ଥାଏ। ଆଉ ଏଗୁଡାକ କୋଉଠି ଦେଖାଯାନ୍ତି ନା ପଣ୍ଡରେ ଦେଖାଯାନ୍ତି। ଏଗୁଡାକ ସ୍ଲିପରି, ଖସି ଯାଉଥିବେ ହାତରୁ। ଓକେ, ଦେନ୍ ୟୁଲୋଥ୍ରିକ୍ସ ଆସୁଛି, କହୁଛି found in fresh water, has hold fast. ଆ ପାଖରେ ହୋଲ୍ଡ ଫାଷ୍ଟ ଗୋଟେ ଏମିତି ଥାଏ ଆଉ ଏଗୁଡାକ ଫ୍ରେଶ ୱାଟରରେ ମିଳନ୍ତି। ଦେନ୍ ବ୍ରାଞ୍ଚ ଫିଲାମେଣ୍ଟ ଯୋଉଗୁଡାକ, କହୁଛି ଶୋ ଟ୍ରୁ ବ୍ରାଞ୍ଚିଂ। ଆ ପାଖରେ ଟ୍ରୁ ବ୍ରାଞ୍ଚିଂ ଥାଏ ଇନ୍ ସମ୍ ସ୍ପେସିସ୍, ଯେମିତିକି କ୍ଲାଡୋଫୋରା। କହୁଛି ଏଇଟା ହଉଛି branched and found in marine and fresh water. Marine ଆଉ ଫ୍ରେଶ ୱାଟରରେ ଏଗୁଡାକ ଦେଖିବାକୁ ମିଳିଥାନ୍ତି। ଦେନ୍ ନେକ୍ସଟ ଆସୁଛି ଆମର ହେଟେରୋଟ୍ରାଇକସ୍ ଫର୍ମ। ହେଟେରୋଟ୍ରାଇକସ୍ ଫର୍ମ କଣ ମୁଁ କହିଥିଲି? ହେଟେରୋଟ୍ରାଇକସ୍ ଫର୍ମରେ ଫାଷ୍ଟ ଆମର ଦେଖାଯାଉଛି ଇଏ କଣ ନା ତାର ଫ୍ଲାଜେଲା ରହିଛି, ସେ ମୁଭମେଣ୍ଟ କରିପାରୁଛି, ବଟ୍ ଲାଟର ତାର ଫ୍ଲାଜେଲାଟା ରିମୁଭ୍ ହେଇଯାଉଛି। ତାକୁ ଆମେ କହୁଛେ କଣ ନା ସେ ହେଟେରୋଟ୍ରାଇକସ୍। କହୁଛି have the two type of filament. ଦି ପ୍ରକାର ଫିଲାମେଣ୍ଟ ଆସୁଛି, ଗୋଟେ ପ୍ୟାରେଣ୍ଟ ପାଖରୁ ଆସୁଛି ଆଣ୍ଡ ଆମର ଗୋଟେ ଆମର ଅଫସ୍ପ୍ରିଙ୍ଗ ପାଖରେ ଯୋଉଟା ନୂଆ ଦେଖାଯାଉଛି। ତ ଦିଟା ଫିଲାମେଣ୍ଟ କଣ ନା ପ୍ରୋଷ୍ଟ୍ରେଟ ସିଷ୍ଟମ ଗୋଟେ, ଇରେକ୍ଟ ସିଷ୍ଟମ ଗୋଟେ। ପ୍ରୋଷ୍ଟ୍ରେଟ ସିଷ୍ଟମ ଯୋଉଟା, ସେଟା ସବଷ୍ଟ୍ରାଟମରେ ଆଟାଚ ହେଇକି ଥିବ, ମାନେ ଯୋଉଠିକି ଫିକ୍ସ ହେଇକି ଗୋଟେ ଜାଗାରେ ଥିବ ପ୍ରୋଷ୍ଟ୍ରେଟ ସିଷ୍ଟମଟା। ଇରେକ୍ଟ ସିଷ୍ଟମ ଯୋଉଟା, ସେଇଗୁଟା ହିଁ ଗ୍ରୋ କରିବ, ଭର୍ଟିକାଲି ଉପରକୁ ବଢିବ। ଓକେ, ପ୍ରୋଷ୍ଟ୍ରେଟ ସିଷ୍ଟମ ଗୋଟେ ଆଉ ଇରେକ୍ଟ ସିଷ୍ଟମ ଗୋଟେ, ଯୋଉଟା କି ଗ୍ରୋ କରିବ ଭର୍ଟିକାଲି। ଏକ୍ଜାମ୍ପଲ ଯଦି ଦେଖିବ, କହୁଛି ଆମର Stigocolonium found in fresh water, show well developed heterotrichy. Then next ଆସୁଛି ଆମର ପାରେନକାଇମାଟସ୍ ଫର୍ମ। ପାରେନକାଇମାଟସ୍ ଫର୍ମ କଣ କହୁଛି? Cells divide in multiple direction. Cell ଗୁଡାକ ଡିଭାଇଡ କରିକି ମଲ୍ଟିପୁଲ ଡିରେକ୍ସନରେ ବହୁତ ଗୁଡା ସେଲ୍ ଫର୍ମେସନ ହେଇଯିବେ, ଯୋଉଟା କି ଗୋଟେ ସିଟ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ କରିବେ, ଗୋଟେ ସିଟ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ କରିବେ।
ଏକ୍ଜାମ୍ପଲ ଆମର ଉଲଭା ରହୁଛି, ସି ଲେଟୁସ୍, ଯୋଉଟା କି ଫ୍ଲାଟ୍ ଲିଫ୍ ଲାଇକ୍ ଥାଲସ୍ ତା ପାଖରେ ଦେଖାଯାଉଛି, found in marine environment. Then Siphonos ରହୁଛି, ଯୋଉଟା କି କୋଏନୋସାଇଟିକ୍ ଫର୍ମ କହୁଛୁ, ଯୋଉଟା କି ଆମର ମଲ୍ଟି ନ୍ୟୁକ୍ଲିଏଟେଡ୍ ବଟ୍ ତା ଭିତରେ କିଛି ସେପ୍ଟମ୍ ନଥିବ। ମଲ୍ଟିପୁଲ ନ୍ୟୁକ୍ଲିୟସ୍ ଥିବ ବଟ୍ ତା ଭିତରେ କିଛି ସେପ୍ଟମ୍ ବା ସେପାରେଟିଂ ୱାଲ୍ ପ୍ରେଜେଣ୍ଟ ନଥିବ। କହୁଛି multi nucleated giant cell structure without cross wall, cross wall ଆ ଭିତରେ ନଥିବ। କହୁଛି can grow large resembling higher plant, ଯେମିତିକି କେଲ୍ପ ଆମର ହେଲା ହାୟର ପ୍ଲାଣ୍ଟ, ଆମର ସମୁଦ୍ର ତଳେ ବହୁତ ବଡ ବଡ ହାଇ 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 ପ୍ଲାଣ୍ଟ ଭଳି ପୁରା ଦେଖାଯାଏ, ହାୟର ପ୍ଲାଣ୍ଟ ଭଳି, ତାର ବ୍ରାଞ୍ଚ ବି ରହିଥାଏ। ଓକେ, ତ ଏଗୁଡାକ କଣ ହଉଛି ନା ଆମର ସିଫୋନସ୍ କୋଏନୋସାଇଟିକ୍, ଯୋଉଟା କି ତା ଭିତରେ କ୍ରସ୍ ୱାଲ୍ କିଛି ନଥାଏ, ଓନ୍ଲି ସେ ମଲ୍ଟି ନ୍ୟୁକ୍ଲିଏଟେଡ୍ ଷ୍ଟ୍ରକ୍ଚର ଥାନ୍ତି। ଏକ୍ଜାମ୍ପଲ ଆମର ଆସୁଛି କୌଲେରପା, ରିଜେମ୍ବୁଲ ଭାସ୍କୁଲାର ପ୍ଲାଣ୍ଟ ଭଳି ଦେଖାଯାଉଛି, ଫର୍ମସ ଷ୍ଟୋଲୋନ୍ସ ଆଣ୍ଡ ଫ୍ରଣ୍ଡ। ଆ ପାଖରେ ଷ୍ଟୋଲୋନ ଆଉ ଫ୍ରଣ୍ଡ ବି ଫର୍ମେସନ ହବାର ଦେଖାଯାଉଛି, ଯେମିତିକି ଭାସ୍କୁଲାର ପ୍ଲାଣ୍ଟ ପାଖରେ। ଦେନ୍ କୋଡିୟମ ଆସୁଛି, ଯୋଉଟା କି ସ୍ପଞ୍ଜି ମାରାଇନ୍ ଆଲଜା କୋଡିୟମ ବୋଲି ତାକୁ କୁହାଯାଏ। ଓକେ, ଦେନ୍ ଇନ୍ କନକ୍ଲୁଜନ କହୁଛି green algae show remarkable diversity in thallus organization, ranging from simple unicellular forms to highly differentiated multicellular structure. Simple unicellular form ରୁ multicellular form ପର୍ଯ୍ୟନ୍ତ ଆମର thallus organization ଦେଖାଯାଉଛି। This variation allows them to adapt to diverse habitat. Diverse habitat ରେ adaptation କୁ ଏମାନେ ଏଇ variation ଟା enable କରାଉଛି and contribute significantly to aquatic ecosystems, biotechnology and evolution. Okay. Then next question କୁ ଆସିବା, question number 3 ଦେଖ, କହୁଛି explain the cell structure of Chlorophyta and their reproductive strategy. Chlorophyta ର cell structure ଉପରେ describe କରିବ ଆଉ ତାର reproductive strategy। ଦେଖ, ଫାର୍ଷ୍ଟ ଦେଖିବା ସେଲ୍ ଷ୍ଟ୍ରକ୍ଚର। ସେଲ୍ ଷ୍ଟ୍ରକ୍ଚରରେ କଣ କଣ ସେଲ୍ ଭିତରେ ରହୁଛି ନା ନାଇଁ? କହୁଛି ସେଲ୍ସ ଅଫ କ୍ଲୋରୋଫାଇଟା, ଯୋଉଟା green algae, exhibit a structure similar to plant cell. Plant cell ସହିତ ସିମିଲାର ଆ ପାଖରେ, ପ୍ଲାଣ୍ଟ ସେଲ୍ ପାଖରେ ଯେମିତି ରହୁଛି ସେଲ୍ ଷ୍ଟ୍ରକ୍ଚର, ତ ଆମର କ୍ଲୋରୋଫାଇଟା ପାଖରେ ବି ସେମିତି ଦେଖାଯାଉଛି। କହୁଛି they contain various organelles essential for their survival, photosynthesis and reproduction. ଆ ପାଖରେ ଭାରିୟସ୍ ଅର୍ଗାନେଲ ବି ଥାଏ, ଯୋଉଟା କି ତାର ସର୍ଭାଇଭାଲରେ ହେଲ୍ପ କରୁଛି, ଫଟୋସିନ୍ଥେସିସରେ ହେଲ୍ପ କରୁଛି ଆଉ ରିପ୍ରଡକ୍ସନ କରିବାରେ ହେଲ୍ପ କରୁଛି। ଫାର୍ଷ୍ଟ ଆସୁଛି ସେଲ୍ ୱାଲ୍। ସେଲ୍ ୱାଲ୍ କେମିତିଆ ନା ସେଲ୍ ୱାଲ୍ଟା ଆମର ମେନଲି ସେଲୁଲୋଜ, ହେମିସେଲୁଲୋଜ ଆଉ ପେକ୍ଟିନ ଦ୍ୱାରା ତିଆରି ହେଇଥାଏ। କହୁଛି ସମ୍ ଜେନେରା ଯେମିତିକି Chlamydomonas have glycoproteins in the wall. ଆ ପାଖରେ ଆଡିସନାଲ ପଲିସାକାରାଇଡ୍ ଥାଏ, ଯୋଉଟାକି ଗ୍ଲାଇକୋପ୍ରୋଟିନ୍। କହୁଛି ପ୍ରୋଭାଇଡ, ସେଲ୍ ୱାଲ୍ କାମ କଣ ନା ପ୍ରୋଭାଇଡ କରିବ ରିଜିଡିଟି, ପ୍ରୋଟେକ୍ସନ ପ୍ରୋଭାଇଡ କରିବ ଆଣ୍ଡ ସେପ୍ ଦବ ଗୋଟେ ସେଲ୍ କୁ ନା ନାଇଁ? ଦେନ୍ ନେକ୍ସଟ ଆସୁଛି ପ୍ଲାଜମା ମେମ୍ବ୍ରେନ୍। ପ୍ଲାଜମା ମେମ୍ବ୍ରେନ୍ କେମିତି ହେଇଥିବ ନା ସେମି ପରମିଏବୁଲ ପ୍ଲାଜମା ମେମ୍ବ୍ରେନ୍ ହେଇଥିବ। ଓକେ, କହୁଛି made of phospholipids and protein. Phospholipid ଆଉ ପ୍ରୋଟିନ୍ ତିଆରି ହେଇଥିବ ପ୍ଲାଜମା ମେମ୍ବ୍ରେନ୍ଟା, ସେମି ପରମିଏବୁଲ ହେଇଥିବ। କହୁଛି control the exchange of nutrients, gases and waste. ନ୍ୟୁଟ୍ରିଏଣ୍ଟର exchange, ଗ୍ୟାସର exchange, ୱେଷ୍ଟର ଏକ୍ସଚେଞ୍ଜକୁ ସେ କଣ୍ଟ୍ରୋଲ କରିଥାଏ, ସେମି ପରମିଏବୁଲ ଇନ୍ ନେଚର ହେଇଥାଏ। ଦେନ୍ ନେକ୍ସଟ ଆସୁଛି ସାଇଟୋପ୍ଲାଜମ। ସାଇଟୋପ୍ଲାଜମରେ କଣ ଥାଏ? କହୁଛି contains various organelles including ribosomes, mitochondria, Golgi bodies and the endoplasmic reticulum. ଆ ପାଖରେ ଭାରିୟସ୍ ଅର୍ଗାନେଲ, ସେଲ୍ ଅର୍ଗାନେଲ୍ସ ଗୁଡାକ ଥାଏ। ଦେନ୍ କ୍ଲୋରୋପ୍ଲାଷ୍ଟ ପାଖକୁ ଆସ। କ୍ଲୋରୋପ୍ଲାଷ୍ଟ କେମିତିଆ ଦେଖାଯାଉଛି ଆଣ୍ଡ ତାର କଣ ପିଗମେଣ୍ଟ ଥାଏ? କହୁଛି contain chlorophyll A and chlorophyll B pigment, ଯୋଉଟା କି ରେସ୍ପନ୍ସିବଲ ଆମର କଣ ପାଇଁ ନା ଫଟୋସିନ୍ଥେସିସ୍ ପାଇଁ। କହୁଛି different shape in various species. ଆମର ଯୋଉ ରହିଛି କ୍ଲୋରୋଫାଇଟା ବା ଗ୍ରୀନ୍ ଆଲଜିର ଭାରିୟସ୍ ସ୍ପେସିସ୍ ଅଛନ୍ତି, ଭାରିୟସ୍ ସ୍ପେସିସ୍ ପାଖରେ ତାର କ୍ଲୋରୋଫାଇଟାର ସେପ୍ଟା ଚେଞ୍ଜେସ୍ ହୁଏ, ଭ୍ୟାରି କରେ। ଓକେ, ଯଦି କ୍ଲାମାଇଡୋମୋନାସ ଦେଖିବ, ଏଇଟା ଏକ୍ଜାମ୍ପଲ ଏକ୍ଜାମରେ ପଚାରିବ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଆମର ଯୋଉଟାକି ଯୋଉମାନେ ସିପିଏଟି ପାଇଁ ବି ଏକ୍ଜାମ ପାଇଁ ପ୍ରିପେୟାର ହବ, ତ ତାଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇ ଯୋଉ କ୍ଲୋରୋଫାଇଟା ରହୁଛି, ତାର ଭ୍ୟାରିୟସ୍ ଅଛନ୍ତି କଣ ନା ସ୍ପେସିସ୍, ତ ତା ଭିତରେ ଫଟୋସିନ୍ଥେଟିକ ପିଗମେଣ୍ଟ ଯୋଉ ରହୁଛି ଆମର କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟର ସେପ୍ ଚେଞ୍ଜେସ୍ ଆସେ, ସେପ୍ ଗୁଡାକ ଭ୍ୟାରିଜ କରେ, ତାର ସେପ୍ ଚେଞ୍ଜ ହୁଏ। ତ କଣ କଣ ସେ ସେପ୍ କେମିତି କାହା ପାଖରେ ଆସୁଛି ଦେଖିବା। କ୍ଲାମାଇଡୋମୋନାସ ପାଖରେ ଦେଖିବ କଣ ନା କପ୍ ସେପ୍ଡ କ୍ଲୋରୋପ୍ଲାଷ୍ଟ ଥାଏ। ସ୍ପାଇରୋଗାଇରା ଯଦି ଦେଖିବ, ଆମର ସ୍ପାଇରାଲ କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ୟୁଲୋଥ୍ରିକ୍ସ ପାଖରେ ଆମର ଗ୍ରିଡିଲ ସେପ୍ଡ କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ତିନି ପ୍ରକାର କ୍ଲୋରୋପ୍ଲାଷ୍ଟ, ଗୋଟେ କପ୍ ସେପ୍ଡ କ୍ଲାମାଇଡୋମୋନାସ ପାଖରେ, ସ୍ପାଇରାଲ ସେପ୍ଡ ସ୍ପାଇରୋଗାଇରା ପାଖରେ, ୟୁଲୋଥ୍ରିକ୍ସ ପାଖରେ ଗ୍ରିଡିଲ ସେପ୍ଡ କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ଦେନ୍ କହୁଛି କ୍ଲୋରୋପ୍ଲାଷ୍ଟ କଣ୍ଟେନ୍ ପାଇରିନଏଡ, ଯୋଉଟା କି ଷ୍ଟାର୍ଚ ଷ୍ଟୋର ହେଇକି ରହେ, which store starch, starch store ହେଇକି ରହେ ଆ ଭିତରେ। ଦେନ୍ ଆସିଯିବ ନ୍ୟୁକ୍ଲିୟସ୍ ପାଖକୁ।
ନ୍ୟୁକ୍ଲିୟସ୍ କେମିତି ଥାଏ? କହୁଛି ୟୁଜୁଆଲି ସିଙ୍ଗଲ ନ୍ୟୁକ୍ଲିୟସ୍ ଥାଏ, ମନୋନ୍ୟୁକ୍ଲିଏଟ୍ ପର ସେଲ୍, ଗୋଟିଏ ସେଲ୍ରେ ଗୋଟିଏ ନ୍ୟୁକ୍ଲିୟସ୍ ଥିବ। ସମ୍ ସ୍ପେସିଜ୍ ସିନୋସାଇଟିକ୍ ହେଇଥାଏ, ଯୋଉଠିକି ଆମର କ୍ରସ୍ ୱାଲ୍ ନଥାଏ, ତା ଭିତରେ ମଲ୍ଟିପୁଲ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ମଲ୍ଟି ନ୍ୟୁକ୍ଲିଏଟେଡ୍ ଷ୍ଟ୍ରକ୍ଚର। କହୁଛି have multiple ନ୍ୟୁକ୍ଲି, ଯେମିତିକି କୌଲେରପା, ଓକେ, ମଲ୍ଟି ନ୍ୟୁକ୍ଲିଏଟେଡ୍ ହେଇଥାଏ ସେଟା। ଦେନ୍ ମାଇଟୋକଣ୍ଡ୍ରିଆ ଯଦି ଦେଖିବ, କହୁଛି ମାଇଟୋକଣ୍ଡ୍ରିଆରେ ଆମର ସେଲୁଲାର ରେସ୍ପିରେସନ ହେଇଥାଏ। କୋଉ site of cellular respiration to produce energy, କୋଉ ଫର୍ମାଟରେ ନା ଏଟିପି ଫର୍ମାଟରେ। ଦେନ୍ ଭ୍ୟାକ୍ୟୁଲ ଆସିଲା। ଭ୍ୟାକ୍ୟୁଲ କେମିତି ଥାଏ ନା ଯେମିତି ପ୍ଲାଣ୍ଟରେ ଥାଏ, ଲାର୍ଜ ସେଣ୍ଟ୍ରାଲ ଭ୍ୟାକ୍ୟୁଲ। କଣ ପାଇଁ ନା for water, ions and waste storage ପାଇଁ। Help maintain osmotic balance, osmotic balance ଇଏ ମେଣ୍ଟେନ କରିଥାଏ। ଦେନ୍ ଯଦି ଫ୍ଲାଜେଲା ଦେଖିବ, କହୁଛି ଇନ୍ ମୋଟାଇଲ ଫର୍ମ, ଯୋଉଟାକ ମୋଟାଇଲ ବା ଫ୍ଲାଜେଲା ଯାହା ପାଖରେ ଥିବ ସେଇମାନେ ହିଁ ମୋଟାଇଲ ଫର୍ମ, ମୋଟାଇଲ ଆଲଜି। କହୁଛି ୟୁଜ ଫର ମୁଭମେଣ୍ଟ। ଫ୍ଲାଜେଲାଟା କଣ ନା ଲୋକୋମୋଟୋରୀ ଅର୍ଗାନ। ଫ୍ଲାଜେଲା ହଉଛି ଲୋକୋମୋଟୋରୀ ଅର୍ଗାନ। ତ ଲୋକୋମୋଟୋରୀ ଅର୍ଗାନ ଅଛି ମାନେ ସେ ଲୋକୋମୋସନ କରିବ, ମୁଭମେଣ୍ଟ କରିବ ଇନ୍ ୟୁନିସେଲୁଲାର ମୋଟାଇଲ ଆଲଜି କ୍ଲାମାଇଡୋମୋନାସ ପାଖରେ। ଫ୍ଲାଜେଲାର ହ୍ୱିପ୍ଲାସ୍ ଟାଇପ। ଫ୍ଲାଜେଲାର ଦିଟା ଟାଇପ ଆମର ଥାଏ ପ୍ରାୟତଃ, ଗୋଟେ ଟିନସେଲ ଟାଇପ, ଗୋଟେ ହ୍ୱିପ୍ଲାସ୍ ଟାଇପ। ତ ଆ ପାଖରେ କୋଉ ଟାଇପର ଫ୍ଲାଜେଲା ଦେଖାଯାଉଛି ନା ହ୍ୱିପ୍ଲାସ୍ ଟାଇପର ଫ୍ଲାଜେଲା ଦେଖାଯାଉଛି and usually occurs in pair, ସବୁବେଳେ ପେୟାର, ମଲ୍ଟିପୁଲ ଅଫ ଟୁ ସବୁବେଳେ ରହିଥିବ, ପେୟାର ଯୋଡ଼ା ଯୋଡ଼ା ହେଇକି ସବୁବେଳେ ରହିଥିବ, 2 or 4 or more, ଆମର 8 ହଉ, 6 ହଉ, 10 ହଉ, ଏମିତି ଯୋଡ଼ା ଯୋଡ଼ା ହେଇକି ରହିଥିବ ପେୟାରରେ ବା ମଲ୍ଟିପୁଲ ଅଫ ଟୁ ଫର୍ମରେ ରହିଥିବ। ତ ଇଏ ଗଲା ଆମର ସେଲ୍ର ଷ୍ଟ୍ରକ୍ଚର। ଦେନ୍ ରିପ୍ରଡକ୍ସନ ଷ୍ଟ୍ରାଟେଜି କଣ ରହୁଛି କ୍ଲୋରୋଫାଇଟାର, ସେଇଟା ଆମେ ଦେଖିବା। କହୁଛି green algae reproduce by asexual, sexual and vegetative method. ତିନିଟା ଯାକ ମେଥଡ ଆ ପାଖରେ ଦେଖାଯାଉଛି। ତ ଫାର୍ଷ୍ଟ ଆମେ ଦେଖିବା ଆସେକ୍ସୁଆଲ ରିପ୍ରଡକ୍ସନ କେମିତି ହଉଛି, ଯୋଉଟା କି ୱିଦାଉଟ୍ ଗ୍ୟାମେଟ। ଆସେକ୍ସୁଆଲ ମାନେ କଣ? ୱିଦାଉଟ୍ ଗ୍ୟାମେଟ। ଏଠି ଆମର ସ୍ପୋର ପ୍ରଡକ୍ସନ ହେଇଥାଏ। ଆସେକ୍ସୁଆଲ କହିଲେ ଆମର ବୁଝିବ ସ୍ପୋର ପ୍ରଡକ୍ସନ ହଉଛି। ଆମର ସେକ୍ସୁଆଲ କହିଲେ ବୁଝିବ କଣ ନା ଗ୍ୟାମେଟ ପ୍ରଡକ୍ସନ ହଉଛି। ଏଠି ଲେଖିବାନି, ସେକ୍ସୁଆଲ ବେଳେ ଆମର ଗ୍ୟାମେଟ ପ୍ରଡକ୍ସନ ହଉଛି। ଦେନ୍ ଯଦି ଭେଜିଟେଟିଭ ହଉଛି ତ ଭେଜିଟେଟିଭ ପାର୍ଟରୁ ହିଁ ସେ ରିପ୍ରଡକ୍ସନ କରୁଛି, ତାର କୌଣସି ସେକ୍ସୁଆଲ ଅର୍ଗାନ ବା ଆମର ଆସେକ୍ସୁଆଲ ସ୍ପୋର ସେଠି ପ୍ରଡକ୍ସନ ହଉନାହିଁ। ତ ଦେଖିବା ଫାର୍ଷ୍ଟ ଆମର କହିଲା ଆସେକ୍ସୁଆଲ ରିପ୍ରଡକ୍ସନ ୱିଦାଉଟ୍ ଗ୍ୟାମେଟ ଯୋଉଟା ହଉଛି ବାଇନାରୀ ଫିସନ କଥା। ବାଇନାରୀ ଫିସନ ଆମର ଭେଜିଟେଟିଭରେ ଆସିଛି ନାଇଁ, asexual which occurs under favorable condition for rapid multiplication. Asexual binary fission ଟା ପ୍ରାୟତଃ ଭେଜିଟେଟିଭ ବି ହେଇପାରିବ, ସ୍ପୋର ଏଠି ପ୍ରଡକ୍ସନ ହଉନି ଯେହେତୁ ଭେଜିଟେଟିଭ ଏଇଟା ହେଇପାରିବ। ଆଚ୍ଛା, ତ ଏଇ ଯୋଉ ବାଇନାରୀ ଫିସନ ଆଉ ଫ୍ରାଗମେଣ୍ଟେସନ ଏଠି ରହିଛି, ଏ ଦିଟା ଯାକ ଆମର ଭେଜିଟେଟିଭରେ ଲେଖିଦବ, ସେମିତି କିଛି ନାହିଁ। ଭେଜିଟେଟିଭରେ ଏ ଦିଟା ଯାକ ଲେଖିଦବ, ଏଠି ଲେଖିବନି। ବାଇନାରୀ ଫିସନ ଆଉ ଆମର ଫ୍ରାଗମେଣ୍ଟେସନ ଏ ଦିଟା ଯାକକୁ ଭେଜିଟେଟିଭରେ ପୁରେଇଦବ। ଦେନ୍ ଆମର ଯୋଉ ଆସେକ୍ସୁଆଲ ରହିଛି, ଯୋଉଟାକି ସ୍ପୋର ଖାଲି ଫର୍ମେସନ ହବ, ସେଟା ଜୁ ସ୍ପୋରରେ ରଖିବ ଆଉ ଆପ୍ଲାନୋସ୍ପୋରରେ ରଖିବ, ହାଇପ୍ନୋସ୍ପୋର ରଖିବ, ତିନିଟା ସ୍ପୋର ରଖିବ ଆସେକ୍ସୁଆଲରେ। ଏଇ ଯୋଉ ବାଇନାରୀ ଫିସନ ରହିଲା ଆଉ ଏଇ ଯୋଉ ଫିଲାମେଣ୍ଟସ୍ ଫ୍ରାଗମେଣ୍ଟେସନ ରହିଲା ଫିଲାମେଣ୍ଟସ୍ ଆଲଜି ପାଖରେ, ତାକୁ ରଖିଦବ କୋଉଠି ନା ଏ ଭେଜିଟେଟିଭ ପାର୍ଟରେ। ଭେଜିଟେଟିଭରେ କିଛି ରଖିନି, ଭେଜିଟେଟିଭ ରଖିଦବ, ଏଇଟା ମିଷ୍ଟେକ୍ ହେଇଯାଇଛି ଟିକେ। ଦେନ୍ ଆମର ସେକ୍ସୁଆଲରେ ତ ଆମର ଆଇସୋଗାମି, ଆନାଇସୋଗାମି, ଓଗାମି ହଉଛି। ଆଉ ଦେଖ ତ ବାଇନାରୀ ଫିସନ କହୁଛି, ଏଇଟା ହଉଛି ଆମର ଭେଜିଟେଟିଭ ଫର୍ମ। ଭେଜିଟେଟିଭ ଫର୍ମରେ ବାଇନାରୀ ଫିସନ ଆସୁଛି। The cell divide into two identical daughter cell. Example ଆମର କ୍ଲାମାଇଡୋମୋନାସ ପାଖରେ ଦେଖାଯାଏ, କ୍ଲୋରେଲା ପାଖରେ ଦେଖାଯାଏ। ଗୋଟେ ସେଲ୍ ଡିଭାଇଡ କଲା, ଦିଟା daughter cell, identical daughter cell formation କରିବ। ଦେନ୍ ଫ୍ରାଗମେଣ୍ଟେସନରେ କଣ ହଉଛି? ଓନ୍ଲି ଏଇଟା ଆମର ଫିଲାମେଣ୍ଟସ୍ ଆଲଜି ପାଖରେ ଦେଖାଯାଏ, ଥ୍ରେଡ ଲାଇକ୍। ସେ କଣ ହଉଛି ନା ଗୋଟେ ଥ୍ରେଡ ଲାଇକ୍ ସବଷ୍ଟାନ୍ସ ରହିଥିବ, ସେ ଫ୍ରାଗମେଣ୍ଟ ହେଇଯିବ। ଗୋଟେ ଆଲଜି ରହିଥିବ ତ ସେ କଣ କରିବ? ଖଣ୍ଡ ଖଣ୍ଡ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। ପ୍ରତ୍ୟେକ ଖଣ୍ଡ ଏଗେନ୍ ନ୍ୟୁ ନ୍ୟୁ ଆଲଜି ଫର୍ମେସନ କରିବାରେ ସେ ସକ୍ଷମ। ଓ the parent body breaks into smaller fragment. ଏଇ ପ୍ୟାରେଣ୍ଟ ବଡି ଥିଲା, ସ୍ମଲର ଫ୍ରାଗମେଣ୍ଟ ସବୁ ହେଇଗଲା। ଦେନ୍ ଏଇ ସ୍ମଲର ଫ୍ରାଗମେଣ୍ଟ ଏଗେନ୍ ନୂଆ ନୂଆ ନ୍ୟୁ ଇଣ୍ଡିଭିଜୁଆଲ ଗ୍ରୋ କରିପାରିବେ। ଏକ୍ଜାମ୍ପଲ ଆମର ସ୍ପାଇରୋଗାଇରା, ଉଲଭା ପାଖରେ ଦେଖାଯାଉଛି। ଦେନ୍ ଜୁସ୍ପୋର ଫର୍ମେସନ ଏଇଟା ଆସିଯାଉଛି ଆପ୍ଲାନ ଆମର ଆସେକ୍ସୁଆଲ, ଏଇଠୁ ଆସେକ୍ସୁଆଲ ଏଇଠୁ ଆସିଯିବ। ଓକେ, ତ ଏଇ ଯୋଉ ବାଇନାରୀ ଫିସନ ଆଉ ଫ୍ରାଗମେଣ୍ଟେସନ କୁ ମୁଁ ରଖିଦବ କୋଉଠି ନା ଆମର ଭେଜିଟେଟିଭରେ ରଖିଦବ। ଏଇ ଦିଟାକୁ କରେକ୍ସନ ଟିକେ କରିଦବ। ଜୁସ୍ପୋର ପ୍ରଡକ୍ସନରେ ଆସେକ୍ସୁଆଲ ଫର୍ମରେ ଜୁସ୍ପୋର ଫର୍ମେସନ ହଉଛି, ଆମର ଆପ୍ଲାନୋସ୍ପୋର ଫର୍ମେସନ ହଉଛି, ହିପ୍ନୋସ୍ପୋର ଫର୍ମେସନ ହଉଛି। ଜୁସ୍ପୋର ଯଦି ଦେଖିବ, କହୁଛି zoospores are motile spore, ଯୋଉଟା କି ମୁଭମେଣ୍ଟ କରୁଛନ୍ତି, ସେଥିପାଇଁ ଜୁ ବୋଲି କୁହାଯାଇଛି, ଆନିମଲ ସହିତ ସମାନ।
ତ ମୋଟାଇଲ ମାନେ ଆନିମଲ ଭଳି ଦେଖାଯାଉଛନ୍ତି, ମାନେ କଣ ମାନେ ମୁଭମେଣ୍ଟ କରିପାରୁଥିବେ, ମୋଟାଇଲ ଅଛି, ମୋଟାଇଲ ମାନେ ଫ୍ଲାଜେଲା ଅଛି। ପ୍ରଡ୍ୟୁସ ଇନସାଇଡ ସ୍ପୋରାଞ୍ଜିୟମ, ସ୍ପୋରାଞ୍ଜିୟମ ଭିତରେ ପ୍ରଡକ୍ସନ ହୁଅନ୍ତି। କହୁଛି ଆଫ୍ଟର ରିଲିଜ, ଯେତେବେଳେ ସ୍ପୋରାଞ୍ଜିୟମ ରପ୍ଚର କରିଯିବ, ସ୍ପୋରାଞ୍ଜିୟମ ମ୍ୟାଚୁର ହେଇଯିବ, ସେ ରିଲିଜ କରିବେ। They settled and grow into new individual. ସେ ଯେତେବେଳେ ରିଲିଜ ହେଇଯିବ, ସେଟେଲ କରିଯିବେ ସବଷ୍ଟ୍ରାଟମରେ, ଦେନ୍ ନ୍ୟୁ ଇଣ୍ଡିଭିଜୁଆଲ ଗ୍ରୋ କରିବେ। ଏକ୍ଜାମ୍ପଲ ଆମର କ୍ଲାମାଇଡୋମୋନାସ ଆଣ୍ଡ ୟୁଲୋଥ୍ରିକ୍ସ ପାଖରେ ଦେଖାଯାଉଛି। ଆପ୍ଲାନୋସ୍ପୋର ଯଦି ଦେଖିବ, ଆପ୍ଲାନୋସ୍ପୋର ମିନ୍ସ, ଆପ୍ଲାନୋସ୍ପୋର ମାନେ କଣ? Non motile spore, okay. କହୁଛି produce when water is scarce. ଯେତେବେଳେ ୱାଟରର ଅଭାବ ଥିବ, ସେତେବେଳେ ନନ୍ ମୋଟାଇଲ ସ୍ପୋର ଫର୍ମେସନ ହବ, ମାନେ ତାର ଫ୍ଲାଜେଲାଟା ସେତେବେଳେ ରିମୁଭ ହେଇଯିବ, ଫ୍ଲାଜେଲା ଆଉ ଫର୍ମେସନ ହେଇପାରିବନି। ସେମିତି ଏକ୍ଜାମ୍ପଲ ଯଦି ଦେଖିବା, ଆମର କ୍ଲୋରେଲା ପାଖରେ ଦେଖାଯାଏ ଆପ୍ଲାନୋସ୍ପୋର। ଦେନ୍ ହିପ୍ନୋସ୍ପୋର କଣ କହୁଛି? ଥିକ୍ ୱାଲ୍ଡ ସ୍ପୋର, ଯୋଉଟା କି ଆମର ଅନଫେଭରେବଲ କଣ୍ଡିସନରେ ଫର୍ମେସନ ହେଇଥାଏ। କଣ ପାଇଁ ନା ତାକୁ ସର୍ଭାଇଭ କରିବା ପାଇଁ ସେଲଟାକୁ ଘୋଡେଇକି ରଖେ ତା ଭିତରେ, କୌଣସି ପ୍ରକାର ଡେସିକେସନ, କୌଣସି ପ୍ରକାର ଷ୍ଟ୍ରେସରୁ ଆଭଏଡ କରିବା ପାଇଁ। ଏକ୍ଜାମ୍ପଲ କ୍ଲାମାଇଡୋମୋନାସ ପାଖରେ ଏଇଟା ବି ଦେଖାଯାଉଛି। ଦେନ୍ ନେକ୍ସଟ ଆସୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ସେକ୍ସୁଆଲ ରିପ୍ରଡକ୍ସନ, ଯୋଉଟା ଫ୍ୟୁଜନ ଅଫ ଗ୍ୟାମେଟ୍ସ ହଉଛି। କହୁଛି occurs under stressful condition. Stressful କଣ୍ଡିସନରେ ଏଇଟା ହେଇଥାଏ ଜେନେଟିକ ଭାରିଏସନ ପାଇଁ। ଫାର୍ଷ୍ଟ ଆମର ଗୋଟେ ଟାଇପ ଆସୁଛି ଆଇସୋଗାମି। ଆଇସୋଗାମିରେ କଣ ହଉଛି ନା ଇକ୍ୱାଲ ସାଇଜ ଗ୍ୟାମେଟ, ଗ୍ୟାମେଟ ଗୁଡାକ ଇକ୍ୱାଲ ସାଇଜ ହେଇଥିବ। କହୁଛି fusion of similar looking gamete, both motile. ଦିଟା ଯାକ ମୋଟାଇଲ ହେଇଥିବେ, ସିମିଲାର ଲୁକିଂ ଗ୍ୟାମେଟ ହେଇଥିବେ, ବଟ୍ ଦିଟା ଯାକ ଫିଜିଓଲୋଜିକାଲି ଡିଫରେଣ୍ଟ ହେଇଥିବ। ଗୋଟେ ମାଇନସ ହେଇଥିବ, ଗୋଟେ ପ୍ଲସ୍ ହେଇଥିବ, ଗୋଟେ ମେଲ୍ ହେଇଥିବ, ଗୋଟେ ଫିମେଲ ହେଇଥିବ। ଏକ୍ଜାମ୍ପଲ ଆମର କ୍ଲାମାଇଡୋମୋନାସ ଆଉ ୟୁଲୋଥ୍ରିକ୍ସ ପାଖରେ ଦେଖାଯାଉଛି। ଏଗେନ୍ ଆନଆଇସୋଗାମି ଯଦି ଦେଖିବା, ଆମର ଅନଇକ୍ୱାଲ ଗ୍ୟାମେଟ ଆସୁଛି, ଗୋଟେ ବିଗ୍ ହେଇଥିବ, ଗୋଟେ ଲାର୍ଜ ହେଇଥିବ, ବଟ୍ ଦିଟା ଯାକ ମୋଟାଇଲ ହେଇଥିବେ। ଯୋଉ ସ୍ମଲଟା ହେଇଥିବ ଯିଏ ମେଲ୍, ସେଟା ଟିକେ ବେଶୀ ମୁଭମେଣ୍ଟ କରୁଥିବ, ମୁଭମେଣ୍ଟ ତାର ଅଧିକା, ଆଉ ଯୋଉଟା ଫିମେଲ ହେଇଥିବ ଲାର୍ଜ, ସେଟା ମୁଭମେଣ୍ଟଟା ତାର ଟିକେ କମ। କହୁଛି fusion of small motile male gamete, small motile male gamete କହିଲା, with larger motile female gamete, but ଏଇଟା ଟିକେ ଅଧିକା ମୋଟାଇଲ ହେଇଥିବ, ଏଇଟା ଟିକେ କମ ମୋଟାଇଲ ହେଇଥିବ। Example Chlamydomonas burmannii, okay. Next ଦେଖିବା, ନେକ୍ସଟ ପଏଣ୍ଟ ଆମର ଉଗାମୀ କଥା କହୁଛି। ଆଇସୋଗାମି ଦେଖିଲେ, ଆନଆଇସୋଗାମି ଦେଖିଲେ, ଦେନ୍ ଉଗାମି ଆସୁଛି। ଆମ ସେକ୍ସୁଆଲ ରିପ୍ରଡକ୍ସନ ତିନିଟା ଟାଇପ। ଉଗାମିରେ କଣ ହଉଛି ନା ଲାର୍ଜର ଏଗ ରହୁଛି, ଫିମେଲଟା ଆମର ଲାର୍ଜ ରହୁଛି ଆଉ ସ୍ମଲ ରହୁଛି କଣ ସ୍ପର୍ମ, ଯୋଉଟା କି ମେଲଟା ରହୁଛି ସ୍ମଲ। କହୁଛି large non motile egg fuses with a small motile sperm. ଗୋଟେ ଲାର୍ଜ ନନ୍ ମୋଟାଇଲ ଏଗ୍ ଟା ଫ୍ୟୁଜ ତାକୁ କିଏ କରିବ ନା small motile sperm, okay. Then example ଭଲଭକ୍ସ ରେ ଆଉ ଓଡୋଗୋନିୟମ ରେ ଆମର ଦେଖାଯାଉଛି ଏ ପ୍ରକାର। ଦେନ୍ ଭେଜିଟେଟିଭ ରିପ୍ରଡକ୍ସନ ଯୋଉଟା କି ରଖିଦବ ଏଇଠି, ଭେଜିଟେଟିଭ ରିପ୍ରଡକ୍ସନ ବାଇନାରୀ ଫିସନ ଆଉ ଫ୍ରାଗମେଣ୍ଟେସନ କୁ ଏଇଠି ରଖିଦବ, ଯୋଉଟା ଅଛି ଆମର ସେଇ ଲେଖିଦବ ବାଇନାରୀ ଫିସନ ଆଉ ଫ୍ରାଗମେଣ୍ଟେସନ କୁ ଏଇଠି ଭେଜିଟେଟିଭ ରିପ୍ରଡକ୍ସନ ଅଣ୍ଡରରେ। Simple cell division or fragmented cell division ମାନେ କଣ? Binary fission, fragmentation of the parent body seen in unicellular and filamentous algae. ଯଦି ସେଲ୍ ଡିଭିଜନ କଥା ଦେଖିବ, ବାଇନାରୀ ଫିସନ ଦେଖାଯାଉଛି କୋଉଠି? ୟୁନିସେଲୁଲାର ପାଖରେ। ୟୁନିସେଲୁଲାର ପାଖରେ ଆମର ବାଇନାରୀ ଫିସନ ଦେଖାଯାଉଛି। ଫ୍ରାଗମେଣ୍ଟେସନ କୋଉଠି ଦେଖାଯିବ ନା ଫିଲାମେଣ୍ଟସ୍ ଆଲଜି ପାଖରେ। ଫିଲାମେଣ୍ଟସ୍ ବା ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର ଯୋଉ ଦେଖାଯିବ। ଏକ୍ଜାମ୍ପଲ ଆମର ସ୍ପାଇରୋଗାଇରା। କିଛି filaments break and grow, filaments break down କରିଯାଏ, ଗ୍ରୋ କରେ। ଦେନ୍ ଇନ୍ କନକ୍ଲୁଜନ କଣ କହୁଛି ଦେଖିବା। କହୁଛି Chlorophyta exhibit diverse cell structure adapted for photosynthesis, growth and reproduction. Their flexible reproductive strategies, ଯେମିତିକି asexual ହେଲା, sexual ହେଲା, vegetative ହେଲା, help them adapt to different environmental condition and maintain genetic diversity. ତ flexible reproductive strategy ଆସୁଛି, ମାନେ ସେମାନେ ଯଦି ତାଙ୍କର ଆଭେଲେବୁଲ ଯାହା ଅଛି, ଏନଭାୟରମେଣ୍ଟାଲ ଫେଭରେବଲ ଯାହା ହଉଛି, ତ ସେଇ ଅନୁସାରେ ସେମାନେ ରିପ୍ରଡକ୍ସନ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ବୋଧେ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଏଇଟା। Question number 4, discuss the morphology and life cycle of Chlamydomonas with a suitable diagram. ଆ ପରଠାରୁ ଏଇଠି ତମକୁ ଖାଲି ଲାଇଫ ସାଇକେଲ ମନେ ରଖିବାକୁ ପଡିବ। ଏଇଠୁ ଷ୍ଟାର୍ଟ ହେଲା କ୍ଲାମାଇଡୋମୋନାସ ପାଖରୁ। ଆ ପରେ ପୁଣି ନେକ୍ସଟ ପାର୍ଟରେ ଯୋଉଟା ପଢିବା, ପୁଣି କିଛି ଲାଇଫ ସାଇକେଲ ପଢିବା। ଦେନ୍ ତାପରେ ଯେତେବେଳେ ଆମ ରୋଡୋଫାଇଟି, ଆମର ଫିଓଫାଇଟା ପଢିବା, ଜାନ୍ଥୋଫାଇଟା ପଢିବା, ତା ଭିତରେ ବି କିଛି ଲାଇଫ ସାଇକେଲ ଗୁଡା ଖାଲି ପଢିବା, ଆଉ କିଛି ନାହିଁ, ଖାଲି ଲାଇଫ ସାଇକେଲ ପଢିବା। ଲଙ୍ଗ କ୍ୱେଶ୍ଚିନ୍ ଓନ୍ଲି ଲାଇଫ ସାଇକେଲ ଆସିବ। ସର୍ଟ କ୍ୱେଶ୍ଚିନ୍ ବି ସେଗୁଡା ପଚାରେ। ତ cell structure, life cycle, cell structure and life cycle ଏତିକି। ତ ଦେଖିବା ଆମର ମର୍ଫୋଲୋଜି ଆଉ ଲାଇଫ ସାଇକେଲ ପଚାରିଛି ଏଠି କାହାର? କ୍ଲାମାଇଡୋମୋନାସର। ଫାର୍ଷ୍ଟ ମର୍ଫୋଲୋଜି ଦେଖିନେବା। କହୁଛି Chlamydomonas is unicellular motile fresh water green algae. ଏଇଟା ୟୁନିସେଲୁଲାର, ମୁଭମେଣ୍ଟ କରିପାରିବ, ମୋଟାଇଲ, ଫ୍ରେଶ ୱାଟରରେ ରହେ ଆଉ green algae, belonging to the division of Chlorophyta. କ୍ଲୋରୋଫାଇଟାର ଡିଭିଜନରୁ ଏଇଟା ଆସିଛି।
It is found in ponds, ditches and moist soil. Ponds ହେଲା ଆମର ଫ୍ରେଶ ୱାଟର, ଡିଚେସ୍ ଆମର ମାରାଇନ୍ ରହୁଛି, moist soil, terrestrial moist soil. And plays a crucial role in primary production. Primary producer ଭଳି ତାକୁ ଆମେ ୟୁଜ୍ କରୁଛୁ, କହିଥାଉ, regarded as primary producer because ସେ ଅକ୍ସିଜେନ ପ୍ରଡକ୍ସନ କରୁଛି, ଅକ୍ସିଜେନ ସିନ୍ଥେସିସ୍ କରୁଛି ହାଇ, ଯୋଉଟା କି ଆମର 50 to 80% of oxygen ଏଇ ଆଲଜି ମାନେ ହିଁ, ଗ୍ରୀନ୍ ଆଲଜି ମାନେ ହିଁ ତିଆରି କରୁଛନ୍ତି। ଦେନ୍ ଯଦି କି ମର୍ଫୋଲୋଜିକାଲ ଫିଚର କିଛି ଦେଖିବା, ଫାର୍ଷ୍ଟ ଆମର ଆସିଯାଉଛି ସେଲ୍ର ସେପ୍। ସେଲ୍ ସେପ୍ କେମିତି ଦେଖ, କହୁଛି ସ୍ପେରିକାଲ ସେଲ୍ ରହିବ, ଓଭାଲ ସେଲ୍ ରହିବ, ସ୍ପେରିକାଲ ଅର ଓଭାଲ ସେଲ୍ ରହିବ ଅର ପିୟର ସେପ୍ଡ ସେଲ୍ ବି ରହିପାରିବ। ଦେନ୍ ଆମର ସ୍ପେରିକାଲ, ଓଭାଲ ବା ପିୟର ସେପ୍ଡ ସେଲ୍ ଯେମିତି ସେ କହିପାରିବ। ଦେନ୍ ଯଦି ସେଲ୍ ମାନେ ହୋଲ ଉପରେ ସେ ରାଉଣ୍ଡ ଭଳି ହିଁ ରହେ, ସ୍ପେରିକାଲ। ସେଲ୍ ୱାଲ୍ ଯଦି ଦେଖିବ, ଥିନ୍ ସେଲ୍ ୱାଲ୍ କୋଉଥିରେ ତିଆରି ନା ଗ୍ଲାଇକୋପ୍ରୋଟିନ୍ ଆଉ ସେଲୁଲୋଜରେ ତିଆରି ହେଇଥାଏ। ଦେନ୍ କ୍ଲୋରୋପ୍ଲାଷ୍ଟ ଆସୁଛି। କ୍ଲୋରୋପ୍ଲାଷ୍ଟଟା କୋଉ ସେପ୍ର ନା କପ୍ ସେପ୍ର। ଆମେ କ୍ଲୋରୋପ୍ଲାଷ୍ଟ ସେପ୍ ପଢିଥିଲେ ପୂର୍ବରୁ। ତ କ୍ଲୋରୋପ୍ଲାଷ୍ଟ ଏଠି କୋଉ ସେପ୍ର ଆସିଲା? କପ୍ ସେପ୍ର। ଏଠି ଏଗୁଡାକ ପଚାରିଦେବ ତୁମକୁ ୱାନ୍ ମାର୍କ କୋଶ୍ଚିନ୍। ଆମର କ୍ଲୋରୋପ୍ଲାଷ୍ଟ, କ୍ଲାମାଇଡୋମୋନାସ ପାଖରେ କ୍ଲୋରୋପ୍ଲାଷ୍ଟ କୋଉ ସେପ୍ର, ଭଲଭକ୍ସ ପାଖରେ କ୍ଲୋରୋପ୍ଲାଷ୍ଟ କୋଉ ସେପ୍ର, ସ୍ପାଇରୋଗାଇରା ପାଖରେ କ୍ଲୋରୋପ୍ଲାଷ୍ଟଟା କୋଉ ସେପ୍ର ପଚାରିଦେବ କୋଶ୍ଚିନ୍, ସର୍ଟ କୋଶ୍ଚିନ୍। କହୁଛି large cup shaped chloroplast for photosynthesis. ତ କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ କୋଉ ପିଗମେଣ୍ଟ ନା chlorophyll A and chlorophyll B pigment contain କରିଥାଏ। ତା ସହିତ ପାଇରିନଏଡ ବି ଥାଏ, ଯୋଉଟା କି ଷ୍ଟାର୍ଚ ଷ୍ଟୋରେଜ ପାଇଁ ପ୍ରେଜେଣ୍ଟ ଥାଏ। ଦେନ୍ ଯଦି ନ୍ୟୁକ୍ଲିୟସ ଦେଖିବ, ନ୍ୟୁକ୍ଲିୟସଟା ହଉଛି ସିଙ୍ଗଲ ନ୍ୟୁକ୍ଲିୟସ, ସେଣ୍ଟ୍ରାଲି ସେଣ୍ଟରରେ, ସେଲର ସେଣ୍ଟରରେ ଲୋକେଟେଡ ଥାଏ। ଦେନ୍ ଫ୍ଲାଜେଲା କଥା କହୁଛି, ଦିଟା whiplash flagella type, whiplash type flagella ରହିଥାଏ, ଯୋଉଟା କି ଇକ୍ୱାଲ ଲେନ୍ଥ ହେଇଥିବ, arise from the anterior end. Anterior ମାନେ ଲାଷ୍ଟ ଏଣ୍ଡରୁ ଦିଟା ସିମିଲାର ଟାଇପର, ସିମିଲାର ସାଇଜ, ଇକ୍ୱାଲ ଲେନ୍ଥର ହ୍ୱିପ୍ଲାସ୍ ଫ୍ଲାଜେଲା ଦିଟା ବାହାରିଥାଏ। କଣ ଏଇ ଫ୍ଲାଜେଲାର କାମ କଣ ନା ୟୁଜ ଫର ଲୋକୋମୋସନ, ମୁଭମେଣ୍ଟ କରିବାରେ। ଏଇଟା ଗୋଟେ ଲୋକୋମୋଟରୀ ଅର୍ଗାନ, ତ ଲୋକୋମୋସନ ହିଁ ହେଲ୍ପ କରେ। ଦେନ୍ କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ୍ସ ପ୍ରେଜେଣ୍ଟ ଥାଏ, କହୁଛି located near the base of the flagella. ଫ୍ଲାଜେଲାର ବେସ୍ରେ ଆମର କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ପ୍ରେଜେଣ୍ଟ ଥାଏ, ଯୋଉଟା କି ଅସ୍ମୋ ରେଗୁଲେସନରେ ତାକୁ ହେଲ୍ପ କରେ। ଦେନ୍ ନେକ୍ସଟ ଆମର I spot ବା ଷ୍ଟିଗ୍ମା ଗୋଟେ ଥାଏ, ଯୋଉଟା କି କହୁଛି a red light sensitive organelle that helps in phototaxic. Phototaxic ମାନେ କଣ ନା ମୁଭମେଣ୍ଟ ଟୁୱାର୍ଡସ ଲାଇଟ୍। ଯୁଆଡେ ଲାଇଟ୍ ସେ ସିଆଡେ ଯିବ, ମୁଭମେଣ୍ଟ ସିଆଡେ କରିବ। ତ I spot ତାର କାମ କରେ। ତ ଏଇଟା ରହୁଛି ତାର ଗୋଟେ ଲେବଲ୍ଡ ଡାଇଗ୍ରାମ କ୍ଲାମାଇଡୋମୋନାସ। ତମକୁ ଏଠି ସେଲ୍ ଷ୍ଟ୍ରକ୍ଚର ପଚାରିଛି, ମର୍ଫୋଲୋଜି, ତ ମର୍ଫୋଲୋଜି ସହିତ ଗୋଟେ ଡାଇଗ୍ରାମ ବି ମଷ୍ଟ ରଖିବ। ସେଲ୍ ଷ୍ଟ୍ରକ୍ଚରଟା ରଖିବ, ତାର ଡାଇଗ୍ରାମଟା, ଯୋଉଟା କି ଭଲ ମାର୍କ ଇନକ୍ରିଜ କରେ ଏମିତି କଲେ। ଦେନ୍ ନେକ୍ସଟ ଦେଖ, ଆମର ଲାଇଫ ସାଇକେଲ ଆମେ ଷ୍ଟାର୍ଟ କରିବା, କ୍ଲାମାଇଡୋମୋନାସର ଲାଇଫ ସାଇକେଲ। କହୁଛି Chlamydomonas has haplontic life cycle. ତ ଏଇଟାର ଇମ୍ପୋର୍ଟାଣ୍ଟ ରହିବ, ବୁଝିବା କଥା। ଲାଇଫ ସାଇକେଲ ଗୁଡାକ ବୁଝିବ। ଏଇଠୁ ଲାଇଫ ସାଇକେଲ ତମ ଷ୍ଟାର୍ଟ ହଉଛି। ଯୋଉମାନଙ୍କର କିଛି ଡାଉଟ ରହିବ ସେମାନେ ପଚାରିବ, ପୁଣି ଆଉଥରେ ବୁଝେଇଦେବି, କିଛି ନୋ ପ୍ରୋବ୍ଲେମ। କହୁଛି Chlamydomonas has a haplontic life cycle where the dominant phase is haploid. Dominant phase ଟା ହଉଛି haploid and the diploid phase is short lived. Diploid phase ଯୋଉଟା କୋଉଠି ନା ଜାଇଗୋଟ ଷ୍ଟେଜ। ଜାଇଗୋଟ ଯେତେବେଳେ ଫର୍ମେସନ ହେବ ସେତେବେଳେ ହିଁ ଡିପ୍ଲଏଡ ଷ୍ଟେଜ ଆସିବ, ସେଟା ବହୁତ କମ ସମୟ ପର୍ଯ୍ୟନ୍ତ ରହେ, ଏଫେମେରାଲ। କହୁଛି it produces by asexual and sexual reproduction. Okay, reproduce କରେ ଦିଟା ମେଥଡରେ, ଆସେକ୍ସୁଆଲ ମେଥଡରେ ବି ରିପ୍ରଡକ୍ସନ କରେ, ସେକ୍ସୁଆଲ ମେଥଡରେ ବି ରିପ୍ରଡକ୍ସନ କରେ। ଫାର୍ଷ୍ଟ ଆମେ ଦେଖିବା ଆସେକ୍ସୁଆଲ ରିପ୍ରଡକ୍ସନ। ଆସେକ୍ସୁଆଲ ରିପ୍ରଡକ୍ସନଟା ଆମର ଫେଭରେବଲ କଣ୍ଡିସନରେ ହେଇଥାଏ, ଅଣ୍ଡର ଫେଭରେବଲ କଣ୍ଡିସନ। ତ ଆସେକ୍ସୁଆଲ ରିପ୍ରଡକ୍ସନ କେମିତି ହଉଛି ନା ବାଇନାରୀ ଫିସନ ଥ୍ରୁରେ, ଯୋଉଟା କି ଆମର ଭେଜିଟେଟିଭ ରିପ୍ରଡକ୍ସନ ବି ଆମେ ତାକୁ କହିପାରିବା, ଆଉ ଜୁସ୍ପୋର ଫର୍ମେସନ ହଉଛି। ଓକେ, ବାଇନାରୀ ଫିସନ ବେଳେ କଣ ହଉଛି? କହୁଛି cell divides into two daughter cell. ଗୋଟେ ସିଙ୍ଗଲ ସେଲ୍ ଡିଭାଇଡ ହେଇଗଲା, ଦିଟା ଆଇଡେଣ୍ଟିକାଲ ଡଟର ସେଲ୍ କନଭର୍ଟ ହେଇଗଲା। ଦେନ୍ ଜୁସ୍ପୋର ଫର୍ମେସନ କଣ? ଜୁସ୍ପୋର ମାନେ ମୋଟାଇଲ ସ୍ପୋର। କହୁଛି the parent cell undergoes mitosis, parent cell mitosis ହେବ to produce 2, 4 or 8 motile spore. ଯୋଉ ମୋଟାଇଲ ସ୍ପୋର ଗୁଡାକ ଫର୍ମେସନ ହେବେ ସେଗୁଡାକ ଆମର ମଲ୍ଟିପୁଲ ଅଫ ଟୁ ଫର୍ମାଟରେ ଆସିଥିବେ, ମାନେ ପେୟାର ଯେମିତି ହେଇକିନି ଥିବ, କଣ ନା ଯୁଗ୍ମ ସଂଖ୍ୟା ଯେମିତି 2, 4, 8 ଏମିତି ଥିବ। ଦେନ୍ କହୁଛି zoospores grow into new Chlamydomonas individual. ଯୋଉ ଜୁସ୍ପୋର ଗୁଡାକ ଫର୍ମେସନ ହେଲେ, ମୋଟାଇଲ ଜୁସ୍ପୋର ଗୁଡାକ, ସେଗୁଡାକ ପୁଣି କ୍ଲାମାଇଡୋମୋନାସ, ଗୋଟେ ଗୋଟେ ନ୍ୟୁ କ୍ଲାମାଇଡୋମୋନାସ ରେ କନଭର୍ଟ ହେଇପାରିବେ ବା ଗ୍ରୋ କରିପାରିବେ। ଦେନ୍ ନେକ୍ସଟ ଆସୁଛି ସେକ୍ସୁଆଲ ରିପ୍ରଡକ୍ସନ। ସେକ୍ସୁଆଲ ରିପ୍ରଡକ୍ସନ ଆମର ଅଣ୍ଡର ଅନଫେଭରେବଲ କଣ୍ଡିସନରେ ହେଇଥାଏ। ତ କଣ ରହୁଛି ସେକ୍ସୁଆଲ ରିପ୍ରଡକ୍ସନ ପାଟର୍ନ ନା ଆମର ଆଇସୋଗାମି ଏଠି ଦେଖାଯାଉଛି।
ଆନାଇସୋଗାମି ଦେଖାଯାଉଛି ଆଉ ଉଗାମି ଦେଖାଯାଉଛି। ଆଇସୋଗାମିରେ ଆମେ ପୂର୍ବରୁ ବି ଏଥର ଡିସ୍କସନ କଲେଣି। ଆଇସୋଗାମିରେ ଆମର ସିମିଲାର ଟାଇପର ଗ୍ୟାମେଟ୍ ଫର୍ମେସନ ହୁଏ, similar looking, morphologically similar, but physiologically ସେ ଡିସିମିଲାର ହେଇଥିବେ ଆଉ ଦିଟା ଯାକ ମୋଟାଇଲ। ଆନାଇସୋଗାମିରେ ଦିଟା ଯାକ ମୋଟାଇଲ ହେଇଥିବେ, ବଟ୍ ଆମର ମେଲଟା ହେଇଥିବ ସ୍ମଲ୍ ଆଉ ଟିକେ ଫାଷ୍ଟ ମୁଭମେଣ୍ଟ କରୁଥିବ, ଆଉ ଫିମେଲଟା ହେଇଥିବ ଲାର୍ଜ ଆଉ ଟିକେ ଲେସ୍ ମୁଭମେଣ୍ଟ କରୁଥିବ, ସ୍ଲୋଲି କରୁଥିବ। ଦେନ୍ ଉଗାମି ଯଦି ଦେଖିବ, ଉଗାମି କେସରେ ଆମର ମେଲଟା ହେଇଥିବ ମୋଟାଇଲ ଆଉ ଫିମେଲଟା ହେଇଥିବ ନନ୍ ମୋଟାଇଲ ଆଉ ଲାର୍ଜ, ମେଲଟା ମୋଟାଇଲ ଆଉ ସ୍ମଲ୍। ଦେନ୍ ଆମର କଣ କଣ ପ୍ରୋସେସ ସବୁ ରହୁଛି ସେକ୍ସୁଆଲ ରିପ୍ରଡକ୍ସନ ହବାରେ? ଫାର୍ଷ୍ଟ ଆମର ନମ୍ବର 1 ଷ୍ଟେପରେ ଗ୍ୟାମେଟର ଫର୍ମେସନ ହବ। କହୁଛି haploid vegetative cells divide to form biflagellated gamete. Biflagellated gamete first ଆମର ଫର୍ମେସନ ହବ। ଦେନ୍ ଗ୍ୟାମେଟର ଫ୍ୟୁଜନ ହବ, ସିଙ୍ଗାମି ଯୋଉଟା କୁହାଯାଉଛି। ମେଲ୍ ଆଉ ଫିମେଲର ଫ୍ୟୁଜନ ହେଲେ ତାକୁ କଣ କୁହାଯାଏ ନା ସିଙ୍ଗାମି କୁହାଯାଏ। କହୁଛି two gametes fuse to form diploid zygote. ଏଇଠି ଆମର ଡିପ୍ଲଏଡ ଜାଇଗୋଟ ଫର୍ମେସନ ହବ। ଦିଟା ମେଲ୍ ପାଖରେ ଏନ୍ ଥିବ, ଫିମେଲ ପାଖରେ ବି ଏନ୍ ଥିବ, ଦିଟା ଯାକ ଆମର ଯେତେବେଳେ ମିଶିଯିବ 2n ହେଇଯାଉଛି। ଦେନ୍ ଜାଇଗୋସ୍ପୋର ଫର୍ମେସନ ହବ। ଜାଇଗୋଟ ଫର୍ମେସନ ହେଇଗଲା, ଏବେ ଜାଇଗୋସ୍ପୋର ଫର୍ମେସନ ହବ। କହୁଛି zygote develops a thick wall forming a zygospore. Zygote develop କରିକି ଥିକ୍ ୱାଲ୍ ଫର୍ମେସନ କରିବ, ଯାହାକୁ ଆମେ ଜାଇଗୋସ୍ପୋର ବୋଲି କହିଥାଉ। ଜାଇଗୋସ୍ପୋର ଭିତରେ କଣ ହବ ନା ଜାଇଗୋସ୍ପୋର କାହିଁକି ଫର୍ମେସନ ହୁଏ ନା to survive harsh condition. Harsh କଣ୍ଡିସନରେ ବି ଇଏ ସର୍ଭାଇଭ କରିପାରିବ। ଡେଭଲପିଂ ଗ୍ୟାମେଟ ତା ଭିତରେ ଯୋଉ ରହିଲା, ଫ୍ୟୁଜନ ହେଲା ପରେ ଜାଇଗୋଟ, ତାକୁ ସେ ସୁରକ୍ଷିତ ରଖୁଛି। ଦେନ୍ ମେଓସିସ୍ ହେବ ଆଣ୍ଡ ଜର୍ମିନେସନ ହେବ। କହୁଛି under favourable condition the zygospore undergoes meiosis. Favourable କଣ୍ଡିସନରେ ଜାଇଗୋସ୍ପୋରର ମେଓସିସ୍ ହେଇଯିବ। ମେଓସିସ୍ ହେଲେ ଆମର କଣ ହେଇଯିବ ନା ଆମର ଚାରିଟା ହାପ୍ଲୋଏଡ ସ୍ପୋର ଫର୍ମେସନ ହବ। କହୁଛି ରିଲିଜିଂ ହାପ୍ଲୋଏଡ ଜୁସ୍ପୋର୍ସ। ଚାରିଟା, କେତେଟା? ଚାରିଟା ହାପ୍ଲୋଏଡ ଜୁସ୍ପୋର ଏଠି ଫର୍ମେସନ ହବ। କହୁଛି which develop into new Chlamydomonas cell. ତ ଆମର ଚାରିଟା ହାପ୍ଲୋଏଡ କ୍ଲାମାଇଡୋମୋନାସ ସେଲ୍ ଏଠି ଫର୍ମେସନ ହେଇଯିବ। ତ ଏଇଟା ରହୁଛି ଗୋଟେ ରେ ଡାଇଗ୍ରାମ, ଏଇଟା ବି ରଖିବ। ଲାଇଫ ସାଇକେଲ ପଚାରିଲେ ଏମିତି ସବୁବେଳେ ରେ ଡାଇଗ୍ରାମ ଯୋଉଠି ଆଭେଲେବଲ ଥିବ ରଖିବ। ସେଠି କଣ ରହୁଛି ନା ଫାର୍ଷ୍ଟ ଆମର ଦେଖ ଏଇ ଜୁସ୍ପୋର ରହିଲା। ଜୁସ୍ପୋର ଆମର ମେଟିଂ ଟାଇପ ଫର୍ମେସନ ହେଲା, ପଜିଟିଭ ଟାଇପ, ନେଗେଟିଭ ଟାଇପ ତା ଫର୍ମେସନ ହଉଛି। ଓକେ, ସେକ୍ସୁଆଲ ରିପ୍ରଡକ୍ସନ ଥ୍ରୁରେ ଯେଇଟା ହଉଛି, ମେଟିଂ ହେଇକି ଦେନ୍ ଜାଇଗୋଟ ଫର୍ମେସନ ହେଲା, ଜାଇଗୋସ୍ପୋର ଫର୍ମେସନ ହେଲା, ପୁଣି ଚାରିଟା ହେଇଗଲା, ତା ଦେହରୁ ପୁଣି ଜୁସ୍ପୋର ଆସିଲା। ଆସେକ୍ସୁଆଲ ଏଇ କେବଳ ଫ୍ରାଗମେଣ୍ଟେସନ କରୁଛି ବା ଆମର ଏଇଠି କଣ କରୁଛି ନା ବାଇନାରୀ ଫିସନ କରୁଛି, ଭେଜିଟେଟିଭ ସେଲ୍ ଫର୍ମେସନ ହଉଛି, ଏଗେନ୍ ପୁଣି ସେ ନୂଆ ନୂଆ ସ୍ପୋରକୁ ଫର୍ମେସନ ହେଇଯାଉଛନ୍ତି। ତ ଏତିକି ରହୁଛି ହିଁ ତାର ଲାଇଫ ସାଇକେଲର ପ୍ରୋସେସଟା। ଓକେ, ତ ଯାହାର କିଛି ଡାଉଟ୍ ଥିବ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସମସ୍ତେ ଭିଡ଼ିଓ ଦେଖିପାରିବେ, ସମସ୍ତଙ୍କ ପାଖରେ କ୍ଲାସ୍ ପହଞ୍ଚି ପାରିବ। ଓକେ, ନିଜେ ପଢ଼ନ୍ତୁ, ସମସ୍ତଙ୍କୁ ପଢ଼ିବାରେ ବି ହେଲ୍ପ କରନ୍ତୁ। Thank you everyone, thank you so much. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.